ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଦୃଶ୍ୟ। କହିପାରିବେ କୋଉ ଜାଗା? ନାଇଁ, କହିପାରିବେନି। ଆଗକୁ ଆଗକୁ ଆପଣ ଜାଣିପାରିବେ। ମୁଁ ନିଶ୍ଚିତ ଭାବେ ଯେଉଁ ଜାଗାକୁ ଆସିଛି, ଆମ ଗଜପତି ଜିଲ୍ଲାରେ ଅଛି। ଏଇଟା ବାହାରର କୌଣସି ଜାଗା ନୁହଁ, ଏ ହେଉଛି ଗୁଦଗୁଦା। ଗୁଦଗୁଦା କହିଲେ ସାଧାରଣତଃ ଆମେ ବହୁତ ବଡ଼ ଗୋଟିଏ ଯେଉଁ ୱାଟରଫଲ୍ ବୋଲି ଭାବୁ, କିନ୍ତୁ ଯଦି କହିବା ଗୁଦଗୁଦାରେ ଏମିତି ଅନେକ ଚିତ୍ର ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟର କଥା କୁହନ୍ତୁ କି ଉପଭୋଗ କରିବା କଥା କୁହନ୍ତୁ, ତାହାକୁ ଏକ୍ସପ୍ଲୋର କରିବା ଟିକେ କଷ୍ଟସାଧ୍ୟ, କାରଣ ପାହାଡ଼ ଚଢ଼ି ଆସିବାକୁ ପଡ଼େ। ଯଦିଓ କହିବି ମୁଁ ଭୁଲ ହେବନି, ଏହା ପ୍ରଥମ ଥର ପାଇଁ କୌଣସି ଆପଣ ନ୍ୟୁଜ୍ ମିଡ଼ିଆରେ ଦେଖିପାରୁଛନ୍ତି କି ସେମିତିଆ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆମେ ମଧ୍ୟ ଅନେକ ବିପଦକୁ ଫେସ୍ କରି ଏଠାକୁ ପହଞ୍ଚିଛୁ। ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳବାସୀଙ୍କର ସହଯୋଗ ମିଳିବାରୁ ଆମେ ପହଞ୍ଚି ପାରୁଛୁ। ତେବେ ଗୁଦଗୁଦାରେ ଯେଉଁ ଆମେ ଜଳପ୍ରପାତ ଦେଖିଛେ, ତା ସହିତ ଯେଉଁ ଛୋଟ ଛୋଟ ଜଳପ୍ରପାତ ରହିଛି, ସେଇଗୁଡ଼ିକ ଆସନ୍ତୁ ଦେଖିବା। ଲକ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ଯେତିକି ଦୂର ପହଞ୍ଚି ପାରିଛି, ମୋ କ୍ୟାମେରା ସହଯୋଗୀ ଯେଉଁ ପ୍ରମୋଦ ବିଷୟ ଅଛନ୍ତି, ସେ ଯେତିକି ଦୂର ପହଞ୍ଚି ପାରିଛନ୍ତି, ସେତିକି ଦୂର ପର୍ଯ୍ୟନ୍ତ ଆମେ ଦେଖାଇବାକୁ ଆପଣମାନଙ୍କୁ ଚେଷ୍ଟା କରୁଛୁ। ତେବେ ଆସନ୍ତୁ ଦେଖିବା ଗୁଦଗୁଦାର ଅନସିନ୍ କିଛି ଦୃଶ୍ୟ। ମୁଁ ନିଜକୁ ରୋକିପାରିଲି ନାହିଁ, ସେଥିପାଇଁ ବୋଲି ଆପଣମାନଙ୍କୁ ଯେମିତି ମୁଁ ପୂର୍ବରୁ କହୁଥିଲି, ମୁଁ ସେଥିପାଇଁ ବାଧ୍ୟ ହୋଇକି ଆସିଛି। ଆପଣ ଦେଖିପାରୁଥିବେ ମୋ ପଛରେ ସୁନ୍ଦର ଝର। ଏଠାରେ ଅଡ଼ିଓର ସମସ୍ୟା ରହିଛି, ସେଥିପାଇଁ ମୁଁ ଜୋର ଜୋର ସେ କହି ମୋର ଯେଉଁ ସ୍ୱର ଅଛି, ମୁଁ ଯାହା କହିବାକୁ ଚାହୁଁଛି, ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛି, ସେଥିପାଇଁ ମୁଁ ବାଧ୍ୟ ହୋଇ ଏଠାରେ ଆସିଲି। ଏମିତି ନୁହଁ ଯେ ଆମେ ସାଧାରଣତଃ ଯେମିତିକି ଗନ୍ଧାହାତୀ ଜାଣିଛେ ଏବଂ ଗୁଦଗୁଦାରେ ମଧ୍ୟ ଯେଉଁ ପୂର୍ବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ବି ଲୋକଲୋଚନକୁ ଆସିଛି, ଯେଉଁ ବଡ଼ ଝର ଦେଖିଛେ, ତାଠାରୁ ଏହା ଅଧିକ ସେଫ୍ଟି ଏବଂ ବର୍ଷ ତମାମ 365 ଦିନ ଏଟାକୁ ଏପରି ପାଣି ଆସେ। ତେବେ ବର୍ଷା ମାସରେ ନିଶ୍ଚିତ ଭାବେ ଜଳର ସୁଅ ଅଧିକ ଥିବ। ସେହି ସମୟରେ ପର୍ଯ୍ୟଟନ ପାଇଁ ନିଶ୍ଚିତ ଭାବେ ଏହା କହିବା ଯଦି ତାହେଲେ ସମସ୍ୟା ବହୁଳ। କିନ୍ତୁ ଅନ୍ୟ ସମୟରେ ଯଦି କହିବା, ବର୍ଷା ଋତୁ ଛାଡ଼ିଲେ କିମ୍ବା ଅଦିନିଆ ବର୍ଷା ଛାଡ଼ିଲେ ସୁନ୍ଦର ପ୍ଲେସ୍, ଆମେ ଆସିପାରିବେ। ଦେଖନ୍ତୁ, ମୁଁ କେଡ଼େ ସୁନ୍ଦର ଭାବରେ ମୁଁ ଏଠାରେ ବିଚରଣ କରିପାରୁଛି। କେତେ ସୁନ୍ଦର ଝର ଏଇ, ମାନେ ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ବହୁତ ସମୟ ହେଲା ଏଠାକୁ ଆସିଛି, କିନ୍ତୁ ଏଠାରୁ ଯିବାକୁ ମୋତେ ଇଚ୍ଛା ହିଁ ହେଉନାହିଁ। ନିଶ୍ଚିତ ଭାବେ ଏତେ ସୁନ୍ଦର ସ୍ଥାନ ଗୁଦଗୁଦାରେ ରହିଛି। ଆମେ ଗୁଦଗୁଦାକୁ ଯଦି ଏକ୍ସପ୍ଲୋର କରିବା, ତାହେଲେ ବହୁତ ଜିନିଷ ରହିଛି ଗୁଦଗୁଦାରେ। ଏଠାରେ ଅନେକ ଔଷଧୀୟ ବୃକ୍ଷ ମଧ୍ୟ ରହିଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଯଦି କହିବା, ଛୋଟ ଛୋଟ ପିଲାମାନେ ମଧ୍ୟ ଏଠାରେ ଏନ୍ଜୟ କରିପାରିବେ। ଏମିତି ନୁହଁ କେବଳ ବଡ଼ମାନେ, ଛୋଟ ପିଲାମାନେ ମଧ୍ୟ ଏନ୍ଜୟ କରିପାରିବେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ, ସରକାର ଉନ୍ନତି କରିନାହାନ୍ତି, ସୁରକ୍ଷା ବ୍ୟବସ୍ଥା କରିନାହାନ୍ତି, ସେତେ ପର୍ଯ୍ୟନ୍ତ ମୋ ଅନୁରୋଧ ରହିବ, ଲକ୍ସ ନ୍ୟୁଜ୍ର ଅନୁରୋଧ ରହିବ, ସ୍ଥାନୀୟ ଅଞ୍ଚଳବାସୀଙ୍କ ଅନୁରୋଧ ରହିବ, ଭୁଲରେ ବି ଏଠାକୁ ଆସି ଆପଣମାନେ ରିସ୍କ ନିଅନ୍ତୁ ନାହିଁ। କାରଣ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ ପଡ଼ିବାରୁ ମୁଁ କ୍ୟାମେରା ସହଯୋଗକୁ ଅନୁରୋଧ କରିବି। ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳବାସୀମାନେ ଆମ ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ରହିଥିବାରୁ ଆମେ ଏଠାକୁ ପହଞ୍ଚି ପାରିଲୁ। ସେମାନେ ଯଦି ନଥାନ୍ତେ, ତାହେଲେ ଆମେ ପହଞ୍ଚି ପାରିନଥାନ୍ତୁ। ତେଣୁ ଭୁଲରେ ମଧ୍ୟ ଆପଣମାନେ ଏଟାକୁ ନିଜେ ନିଜେ ଆସିବା ପାଇଁ ପ୍ରୟାସ କରିବେ ନାହିଁ। ଚେଷ୍ଟା କରିବେ, ଯଦି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ ମିଳୁଛି, ଆପଣ ଆସିପାରିବେ। ଆସିବେ, ବହୁତ ସୁନ୍ଦରରେ ଏନ୍ଜୟ କରିବେ। ଏହା ଏକ ତୀର୍ଥସ୍ଥଳ, ଏହା ଏକ ପର୍ଯ୍ୟଟନ ସ୍ଥଳ କହିଲେ ଭୁଲ ହେବ ନାହିଁ। କାରଣ ଏହି ସ୍ଥଳର ଯେଉଁ ମର୍ଯ୍ୟାଦା ରହିଛି, ଏ ସ୍ଥଳରେ କୌଣସି ପ୍ରକାରର ଆପତ୍ତିଜନକ କାର୍ଯ୍ୟ କରିବେ ନାହିଁ, କାରଣ ତୀର୍ଥସ୍ଥଳ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି, କିମ୍ବଦନ୍ତୀ ରହିଛି। ଏତେ ସୁନ୍ଦର ଜାଗା, ଏହିପରି ଝର ଯଦି ଆପଣ ଭାବନ୍ତୁ, ଯାହା ମୁଁ ସେମାନଙ୍କ ଠାରୁ ଶୁଣୁଥିଲି, ଅନେକ ରହିଛି, ମାନେ ଗଣି ପାରିବେନି ଆପଣ, ଅନେକ ରହିଛି। ତ ସେଥିପାଇଁ ବୋଲି କେତେ ସୁନ୍ଦର ଜାଗା, ଯାହା ବର୍ତ୍ତମାନ ସୁଦ୍ଧା ଲୁକାୟିତ ହୋଇ ରହିଛି। ଯେଉଁ ଲୁକାୟିତ ହୋଇକି ରହିଛି, ଏହାକୁ ଲୋକଲୋଚନକୁ ଆଣିବା ହେଉଛି ପ୍ରତ୍ୟେକ ଗଣମାଧ୍ୟମର ଏବଂ ସେ ସାମାଜିକ ହଉ, ପ୍ରିଣ୍ଟ ହଉ, ଇଲେକ୍ଟ୍ରୋନିକ ହଉ, ସମସ୍ତଙ୍କ କର୍ତ୍ତବ୍ୟ। ସେଇଠି କୋଉଠି ନା କୋଉଠି ପ୍ରଚାର ପ୍ରସାରର ଅଭାବ ରହୁଛି। ପ୍ରଚାର ପ୍ରସାର ହେଇପାରିବ ଯଦି, ତା ସହିତ ପ୍ରଶାସନ, ସରକାର ଏହାର ବିକାଶ କରିପାରିବେ, ଭିତ୍ତିଭୂମିର ଯଦି ବିକାଶ କରିପାରିବେ, ନିଶ୍ଚିତ ଭାବେ ମୁଁ କହୁଛି ଗୁଦଗୁଦାକୁ ହଜାର ହଜାର ନାହିଁ, ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିବେ, ପହଞ୍ଚିବେ। କେତେ ସୁନ୍ଦର ସୁନ୍ଦର ପଥର ଆପଣମାନେ ଦେଖିପାରୁଥିବେ। ତେବେ ଏଇ ପଥର ପଛର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ବର୍ତ୍ତମାନ କ୍ୟାମେରା ସହଯୋଗକୁ ଅନୁରୋଧ କରିବି ପ୍ରମୋଦକୁ। ଆମେ ଗୁଦଗୁଦା କେବଳ ବଡ଼ ଝରଟି ଦେଖିଛେ, କିନ୍ତୁ ପ୍ରମୋଦ, ଆପଣ ଟିକେ ଦେଖାଇବେ କେତେ ସୁନ୍ଦର ଝରଣା। ଦେଖନ୍ତୁ, ଆମେ କହିବା ଯଦି କେବଳ ସୁନ୍ଦର ନୁହେଁ, ଏହା ସମ୍ପୂର୍ଣ୍ଣ ମାତ୍ରାରେ ସେଫ୍ଟି ମଧ୍ୟ। କାରଣ ଏଟାକୁ ପହଞ୍ଚିବା କଷ୍ଟକର, କିନ୍ତୁ ଆପଣ ଯଦି ପହଞ୍ଚି ପାରିଛନ୍ତି ତାହେଲେ ବହୁତ ସୁନ୍ଦର ଭାବେ ଆପଣ ଏଠାରେ ପାଣିରେ ଏନ୍ଜୟ କରିପାରିବେ। କିନ୍ତୁ ଏଠାକାର ଲିମିଟେଡ, କେବଳ ଲିମିଟେଡ ଜାଗାରେ ଆପଣ ଏନ୍ଜୟ କରିପାରିବେ। ଏମିତି ନୁହଁ କି ଆପଣ ବହୁତ ଭିତରକୁ ଯିବେ ତାହେଲେ ନିଶ୍ଚିତ ଭାବେ ଆପଣମାନେ ଯୋଉ ଦୁର୍ଘଟଣାର ସମ୍ମୁଖୀନ ହେବେ। ତ ନିଶ୍ଚିତ ଭାବେ ଯଦି କହିବା ତାହେଲେ ଏ ସୁନ୍ଦର ଝର, ଯାହାକି ଏହା ମହେନ୍ଦ୍ର ତନୟା ପାଣି, ମହେନ୍ଦ୍ରଗିରିରୁ ଝରି ଆସିଥିବା ଆମର ମହେନ୍ଦ୍ର ତନୟା ପାଣି ଏହା। ଆଉ ବର୍ତ୍ତମାନ ଏ ବିଷୟରେ ଆମେ କିଛି ଏ ସ୍ଥାନୀୟ ଯୋଉ ଲୋକ ଅଛନ୍ତି, ଯୋଉମାନଙ୍କର ସାହାଯ୍ୟ ସହଯୋଗରେ ଆମେ ପହଞ୍ଚି ପାରୁଛୁ, ଆମେ କଥା ହେବାକୁ ଚେଷ୍ଟା କରିବା। ମୁଖ୍ୟ କରିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଠାକୁ କେବଳ ଲୋକାଲ ଲୋକ ଛାଡ଼ିଲେ ବାହାରରୁ ପର୍ଯ୍ୟଟକ ମାନେ ଆସିପାରନ୍ତି ନାହିଁ। ସୁଭାଷ ଭାଇ, ଆପଣ ସ୍ୱାଗତ କରୁଛି ଲକ୍ସ ନ୍ୟୁଜକୁ। କଣ କହିବେ, ଆଜି ସୁନ୍ଦର ଜାଗାଟିଏ ଆମକୁ ଦେଖେଇଲେ। ମୁଖ୍ୟ କରି ଯଦି କହିବା, ଏହିପରି ଝର କେତୋଟି ରହିଛି ଯାହାକି ଦର୍ଶକମାନେ ଜାଣିନାହାନ୍ତି?
ଏହିପରି ଝର ଆଉ ତଳକୁ ତଳକୁ ଗଲେ ଆଉ ବହୁତ ସୁନ୍ଦର ଅଛି, ମାନେ ବହୁତ ସୁନ୍ଦର ଜାଗା ଅଛି। ଏମିତି କେତେ ପାଣି ଖସୁଛି, କେତେ ଇଏ ଅଛି ତଳେ। ଯେତିକି ତଳେ ଯିବ ସେତିକି ପାଞ୍ଚଟା କୁଣ୍ଡ ମଧ୍ୟ ସେ ତଳେ ଅଛି। 50 ମିଟର ଇଏରେ ଖସଡ଼ା ମଧ୍ୟ ଅଛି। ସେ ପତ୍ର ଉପରେ ଖସିକି ସେ ପାଣି ବନ୍ଧ ଉପରେ ଯାଇକି ପଡ଼ିବାଟା ସେ ତଳେ ତଳେ ଅଛି। ଯେତିକି ତଳେ ଓହ୍ଲିବ ସେତିକି ସୁନ୍ଦର ଜିନିଷ ଦେଖିପାରିବା। କିନ୍ତୁ ଆମେ ଉପରରୁ ଯେତିକି ଯେଉଁ ଦର୍ଶକ ଯାକ ଆସୁଛନ୍ତି, ଉପରୁ ଏକା ଫେରି ଯାଉଛନ୍ତି। ତଳର ଯେତିକି ସୁନ୍ଦର ଯେଉଁଟା ଉପଭୋଗ କରିବା କଥା, ସେ ଜିନିଷଟା ସେମାନେ କରିପାରୁନାହାନ୍ତି।
ଆଚ୍ଛା ସୁଭାଷ ଭାଇ, ଯଦି କହିବା, ମୁଁ ବି ବହୁତ ଥର ଆସିଛି। ମୁଁ ପୂର୍ବରୁ ଗୋଟେ ଗଣମାଧ୍ୟମରେ କାମ କରୁଥିଲି, ସେ ସମୟରେ ବି ଆସିଛି। ଆମେ ସାଧାରଣତଃ ଗୁଦଗୁଦା କହିଲେ ଯୋଉ ବଡ଼ ଝରଟି ଅଛି ଆପଣଙ୍କର, ଯୋଉ 300-400 ମିଟର ଉଚ୍ଚରୁ ପଡୁଛି, ସେତିକି ହିଁ ଜାଣୁ। କିନ୍ତୁ ଗୁଦଗୁଦାରେ ଆପଣ ଯେମିତି କହିଲେ ଅନେକ କୂଅ ଗୁଡ଼ିକ ରହିଛି ଏବଂ କିଛି ପାଦ ଚିହ୍ନ ଦେଖିବାକୁ ମିଳୁଛି, ତା ଉପରେ କିଛି କହିବେ?
ପାଦ ଚିହ୍ନ ହେଉଛି ଏଇଟା ସତ୍ୟଯୁଗରେ ଯେଉଁ ଇଏ ଥିଲେ, ଯେଉଁ ହାତୀ, ଘୋଡ଼ା, ହନୁମାନଙ୍କର ପାଦ ଚିହ୍ନ ବି ଅଛି। ଏଇଟା ଦେବା ଦେବୀଙ୍କର ସ୍ଥାନ। ତେଣୁକରି ଏଇଟା ପ୍ରତ୍ୟେକ ମାସ ଫେବୃଆରୀ ମାସ ତିଳ ସପ୍ତମୀ ଯେଉଁ ହେଉଛି ମାଘ ମାସରେ, ସେଇଟା ଆଜିର ଦିନରେ ଆମେ ବୁଡ଼ ପକାଉଛୁ। ତେଣୁ ଆମେ ଏଇଟା ଲୁକାୟିତ ରହୁଛି ବୋଲିକି ମିଡ଼ିଆ ଭାଇମାନଙ୍କୁ ଏଇଟା ପ୍ରସାର ହଉ ବୋଲିକି ଆମେ ସେମାନଙ୍କୁ ଜଣେଇଲୁ।
ଆଚ୍ଛା ସୁଭାଷ ଭାଇ, ଯଦି କହିବା ଆମେ ଯୋଉ ଆପଣମାନେ ଆମକୁ ନେଇକି ଆସିଲେ, ଅନେକ କଷ୍ଟ ହେଲା ନିଶ୍ଚୟ ଭାବେ, କିନ୍ତୁ ଏଇଠିକି ଆସିଲା ପରେ ସବୁ କଷ୍ଟ ଆମେ ଭୁଲିଗଲୁ। ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଯଦି ଆମେ ସବୁ ଅଞ୍ଚଳର ଉନ୍ନତି କରିବାର ଅଛି, ପ୍ରଥମେ କ'ଣ ଉନ୍ନତି କରିବାର ଆବଶ୍ୟକ ରହିଛି ବୋଲି ଭାବୁଛନ୍ତି?
ଉନ୍ନତି ଫାଷ୍ଟ ହେଉଛି ରାସ୍ତା। ରାସ୍ତା ନାହିଁ। ତାପରେ ଗୋଟେ ପୋଲ, ବ୍ରିଜ ହେଲେ ସବୁ ଉପଭୋଗ କରିବେ ଦର୍ଶକମାନେ। ଯେଉଁ ପର୍ଯ୍ୟଟନ ସ୍ଥଳୀ ଯେଉଁ ଆସୁଛନ୍ତି, ସେମାନଙ୍କୁ ଉପଭୋଗ କରିବେ, ସେଟା ହେଲେ ବୁଲି ପାରିବେ। ଏଇ ସବୁ ଅସୁବିଧା ଅଛି।
ଆଉ ନିଶ୍ଚୟ ଭାବେ ଯଦି କହିବି ମୁଁ, ତାହେଲେ ଆପଣମାନଙ୍କୁ ମୁଁ ଏତିକି କହିବି ଆପଣମାନଙ୍କୁ, ଯଦି ସରକାର ଚାହାନ୍ତି, ଏମିତିକି ନୁହଁ ଯୋଉ ଗୁଦଗୁଦା ଜଳପ୍ରପାତ ରହିଛି, କେବଳ ବଡ଼ ଝର ଛାଡ଼ିଲେ ଏମିତିଆ ଛୋଟ ଛୋଟ ଝର ଅନେକ ରହିଛି। ତା ସହିତ ଯଦି କହିବା ଐତିହାସିକ, ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି ଏଠାରେ। ଯାହା ସ୍ଥାନୀୟ ବାସିନ୍ଦା କୁହନ୍ତି, ହାତୀ ପାଦ ଦେଖିବାକୁ ମିଳେ, ହନୁମାନଙ୍କର ପାଦ ଚିହ୍ନ ରହିଛି ଏବଂ ତା ସହିତ ସେଇ ସମୟରେ ଯୋଉ ଯାହା ଆମେ ପୁରାଣରେ ଶୁଣିଛେ କି ଆମର ବିଭିନ୍ନ ବଡ଼ ବଡ଼ିଆ କୁହନ୍ତି, ସେ ହିସାବରେ ଲୋକଙ୍କର ଯୋଉ ଉଚ୍ଚତା ଥିଲା, ସେ ଭାବରେ ବଡ଼ ବଡ଼ ପାଦ ଚିହ୍ନ, ତ ବହୁତ ଜିନିଷ ରହିଛି ଦେଖିବା ପାଇଁ। କିନ୍ତୁ ରାସ୍ତାର ଉନ୍ନତି ସହ ଯଦି ଏଠାରେ ପାନୀୟ ଜଳ ସୁବିଧା, ଶୌଚାଳୟ ସୁବିଧା, ରହଣିର ବ୍ୟବସ୍ଥା, ତା ସହିତ ଯଦି କହିବା ୱାଚିଂ ଟାୱାର, ଆଉ ଯେମିତିକି ସେମାନଙ୍କର ଗୋଟେ ଛୋଟ ଦାବି ରହୁଛି କି ଚଲା ପଥଟିଏ ମଧ୍ୟ ଯଦି କରିପାରିଥିଲେ ଟ୍ରାକିଂ ପାଇଁ ମଧ୍ୟ ସୁନ୍ଦର ବ୍ୟବସ୍ଥା ହୋଇପାରିବ। ଏବଂ ଯେଉଁ ବଡ଼ ଝର ରହିଛି, ସେଠାରେ ଛୋଟ ବୋଟିଂର ଫେସିଲିଟି ମଧ୍ୟ ସରକାର କରିପାରିବେ, ଯାହା ସରକାରଙ୍କର ଲାଭ ହିଁ ହେବ, ନଷ୍ଟ ହେବ ନାହିଁ। କେବଳ ସରକାରଙ୍କର ଏଠାରେ ଲାଭ ରହୁନି, ତା ସହିତ ଯଦି କହିବା, ଯେମିତିକି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେମାନେ ଯଦି ଚେଷ୍ଟା କରନ୍ତି ତାହେଲେ ଯେମିତିକି ସେମାନଙ୍କ ପ୍ରତିଶ୍ରୁତି ମଧ୍ୟ ରହିଛି କି କର୍ମ ଯୋଗାଣ, କେବଳ ସରକାର ଏଥିରେ ଲାଭବାନ ହେବେନି, ପର୍ଯ୍ୟଟନ ବିଭାଗ ଏଠାରେ ଲାଭବାନ ହେବନି। ଯଦି ପର୍ଯ୍ୟଟନ ବିଭାଗ କରିପାରୁନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟର କ୍ଲିୟରେନ୍ସ ଆବଶ୍ୟକ ରହୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ନିଜେ ଅନେକ ସ୍ଥାନରେ ଉନ୍ନତି କରିଛି, ଏଠାରେ ମଧ୍ୟ ଉନ୍ନତି କରିପାରିବ ଏବଂ ଉନ୍ନତି କରିପାରିଲେ ସେମାନଙ୍କର ଯାହା ରାଜସ୍ୱ ଆଦାୟ ହେବ, ତା ସହିତ ସ୍ଥାନୀୟ ଅଞ୍ଚଳବାସୀ ଏଠାରେ କର୍ମ ପାଇପାରିବେ, ସେମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇପାରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ। ତେବେ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କେମିତି କେମିତି ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ରହିଛି ଏବଂ ଏକ୍ସପ୍ଲୋର କରିବା। ଆଜି ଗୁଦଗୁଦାକୁ ଯେତିକି ହେଇପାରୁଛି ଏକ୍ସପ୍ଲୋର କରିବା। ଦର୍ଶକ ବନ୍ଧୁ, ମୁଁ ଯଦି କହିବି ତାହେଲେ ଗୁଦଗୁଦାରେ ଆପଣ ଦେଖିପାରୁଥିବେ, କ୍ୟାମେରା ସହଯୋଗୀ ପ୍ରମୋଦକୁ କହିବି, ସେ ଆପଣଙ୍କୁ ଦେଖେଇବେ। କୌଣସି ବଲିଉଡ ହଲିଉଡ ପିକ୍ଚରରେ ଆପଣ ଦେଖିଥିବେ ଏମିତିଆ ଦୃଶ୍ୟ, ଯାହାକି ଗୁଦଗୁଦା ଜଳପ୍ରପାତରେ ଦେଖିବାକୁ ମିଳେ। ଆଉ ଏଇ ଦୃଶ୍ୟ ଗୁଡ଼ିକ ହେଉଛି ଅନସିନ୍ ଦୃଶ୍ୟ ଏବଂ ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ଆମେ ଆପଣଙ୍କର ମୋବାଇଲ ସ୍କ୍ରିନ୍ କୁହନ୍ତୁ କି ଡିଜିଟାଲ ପ୍ଲାଟଫର୍ମର ସମସ୍ତ ସ୍କ୍ରିନ୍ରେ ଆଣୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏଠାରେ ପିକ୍ଚର ସୁଟିଂ ମଧ୍ୟ ହୋଇପାରିବ, ଯାହାର ସମ୍ଭାବନା ରହିଛି। ତେବେ ଏଗୁଡ଼ିକ ସବୁ ଲୁପ୍ତ ହୋଇ ରହିଛି, ଯାହାକି ନିହାତି ଭାବେ ଦୁଃଖଦ କଥା। ତଥାପି ଯଦି କହିବା, ଏଇ ଯୋଉ ମୁଁ ଯୋଉ ସ୍ଥାନରେ ବର୍ତ୍ତମାନ ଅଛି, ଗୁଦଗୁଦାର ଯୋଉ ମୂଳ ଝର ରହିଛି, ତାଠାରୁ ପ୍ରାୟ ଅନେକ ଦୂରରେ ଏହା ରହିଛି। ଅନେକ ଦୂର ମାନେ ଏମିତି ନୁହଁ, ଆପଣ ପାଦ ଚଲା ରାସ୍ତାରେ ଆସିପାରିବେ। ଆଉ ଏଠାରେ ଆପଣଙ୍କୁ ସୁନ୍ଦର ଦୃଶ୍ୟ ଦେଖେଇବି। ତେବେ ପ୍ରଥମେ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ ସେଇପଟେ ଯୋଉ ରହିଛି ଏଠାରେ, ଯାହା ସେମାନଙ୍କର କାଳ କାଳରୁ ପୂର୍ବଜମାନେ କହୁଛନ୍ତି, ଯାହା ସ୍ଥାନୀୟ ବାସିନ୍ଦାଙ୍କର କହିବା ହେଲା କି ଏଇଠି ହାତୀ ପାଦ, ତା ସହିତ ମନୁଷ୍ୟଙ୍କ ପାଦ, ବିଭିନ୍ନ ଜୀବଜନ୍ତୁଙ୍କ ପାଦ ଇତ୍ୟାଦି ରହିଛି, ଯାହାକି ପୂର୍ବ ପୁରାତନ କାଳରୁ ରହିଛି। ତେବେ ସେଗୁଡ଼ିକ କେମିତି ସମ୍ଭବ ହେଲା, ତାହା ଆମେ ପଚାରି ବୁଝିବା। କିନ୍ତୁ ମୁଁ ପ୍ରଥମେ ଆପଣମାନଙ୍କୁ ଏଇଠି ଦେଖେଇବି ସୁନ୍ଦର ଦୃଶ୍ୟ। ଏ ହେଉଛି ଗୋଟେ ଗୁମ୍ଫା। କ୍ୟାମେରା ସହଯୋଗ ଅନୁରୋଧ କରିବି ସେ ଦେଖାଇବା ପାଇଁ। ଏଇ ଗୁମ୍ଫା ଆପଣ ଦେଖିପାରୁଥିବେ। ଏଇ ଗୁମ୍ଫାରେ ଆଜି ମଧ୍ୟ ଅନେକ ଋଷି ମୁନି ଋଷି ଆସନ୍ତି, ପହଞ୍ଚନ୍ତି ଏବଂ ଭଗବାନଙ୍କୁ ଆରାଧନା କରନ୍ତି। ଏଇ ଗୁମ୍ଫାକୁ ଏମାନେ ଯାହା ସେମାନଙ୍କ ଠାରୁ ମୁଁ ଶୁଣିବାକୁ ପାଇଛି, ଗଣେଶ ଗୁମ୍ଫା ବୋଲି କୁହନ୍ତି। ମୁଁ ପ୍ରବେଶ କରିବାକୁ ଚେଷ୍ଟା କରିବି। କେତେ ଦୂର ପ୍ରବେଶ କରିପାରୁଛି ତାହା ଭଗବାନ ଉପରେ ଭରସା, କିନ୍ତୁ ଚେଷ୍ଟା କରୁଛି ପ୍ରବେଶ କରିବା ପାଇଁ। ନିଶ୍ଚିତ ଭାବେ କହିବା ତାହେଲେ କଷ୍ଟସାଧ୍ୟ, ତଥାପି ଏ ଭିତରକୁ ଋଷି ମୁନି ଋଷି କେମିତି ପ୍ରବେଶ କରୁଥିଲେ, ବର୍ତ୍ତମାନ ମଧ୍ୟ ପ୍ରବେଶ କରନ୍ତି ସେମାନେ। କେତେ ସୁନ୍ଦର ଯଦି କହିବା ତାହେଲେ ଏଠାକାର ଐତିହାସିକ ପୌରାଣିକ କଥାବସ୍ତୁ ରହିଛି। ନିଶ୍ଚିତ ଭାବେ ଯଦି କହିବା ତାହେଲେ ଭଗବାନଙ୍କର ଏକ ସ୍ୱତନ୍ତ୍ର ଆଶୀର୍ବାଦ ରହିଛି ଏହି ଅଞ୍ଚଳ ପ୍ରତି। ପ୍ରକୃତିର ମଧ୍ୟ ସ୍ୱତନ୍ତ୍ର ଏକ ଏଠାରେ ଆଶୀର୍ବାଦ ରହିଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୁମ୍ଫା ଭିତରେ ଅଛି। ଏଠାରେ ସେତେଟା ଆଲୋକର ବ୍ୟବସ୍ଥା ନାହିଁ, ତଥାପି ଚେଷ୍ଟା କରିବା। ଆମର ଯେଉଁ କ୍ୟାମେରା ଲାଇଟ୍ ରହିଛି, କ୍ୟାମେରା ଲାଇଟ୍ ଲଗାଇବାକୁ ଚେଷ୍ଟା କରିବା। ତାହେଲେ ଆମେ ଚେଷ୍ଟା କରିବା। ଏଇ ଯେଉଁ ଗୁମ୍ଫା ରହିଛି, ଯାହା ପ୍ରାକୃତିକ ଗୁମ୍ଫା, ମଣିଷ ଏହାକୁ ନିର୍ମାଣ କରିବା ଏତେ ସହଜ ନୁହେଁ। ପ୍ରାକୃତିକ ଭାବେ ଏ ଗୁମ୍ଫା, ଆଉ ଗୁମ୍ଫା ଭିତରେ ପଶିବା ପରେ ଯେଉଁ ଚିତ୍ର ରହିଛି, ନିଶ୍ଚିତ ଭାବେ ଜୀବନରେ ପ୍ରତ୍ୟେକ ମନୁଷ୍ୟ ଥରେ ନା ଥରେ ଦେଖିବା କଥା। କାହିଁକି ପ୍ରମୋଦ ଭାଇ ଧନ୍ୟବାଦ, ସେ ଆଲୋକ ବ୍ୟବସ୍ଥା କରିଛନ୍ତି। ଆଉ ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ମୁଁ ବର୍ତ୍ତମାନ ଅଛି। ଆଉ ଯଦି କହିବା, ଗୁମ୍ଫାର ପ୍ରବେଶ କରିବା ପରେ ବହୁତ ବଡ଼ ପଥର ରହିଛି। ଆଜି ମଧ୍ୟ ଅନେକ ଋଷି ମୁନି ଋଷି ଏଠାରେ ତପସ୍ୟା କରନ୍ତି। ଏହା ବହୁତ ବଡ଼ ପଥର, ପଥର ଭିତରେ ରହିଛି ଏଇ ଗୁମ୍ଫା। ଏବଂ ଏଠାକାର ସ୍ୱତନ୍ତ୍ରତା ଯଦି କହିବା, ଏହାର ତାପମାତ୍ରା ଅଧିକା କି କମ୍ ହୁଏ ନାହିଁ କେବେ, ସବୁବେଳେ ଏକ ପ୍ରକାର ତାପମାତ୍ରା ରୁହେ। ଆଉ ଗୁମ୍ଫାର ଯଦି ଅପର ପାର୍ଶ୍ୱର ଦୃଶ୍ୟ କହିବା, ଗୁମ୍ଫାର ଅପର ପାର୍ଶ୍ୱର ଦୃଶ୍ୟ ମୁଁ କହୁଛି ଆପଣମାନଙ୍କୁ, ଆପଣ ସ୍କ୍ରିନରେ ଦେଖିପାରୁଥିବେ ଗୁମ୍ଫାର ଅପର ପାର୍ଶ୍ୱ ଦୃଶ୍ୟ। ଯୋଉ ଝର ରହିଛି, ମହେନ୍ଦ୍ର ତନୟା ନଦୀର ଝର, ଯାହାକି ମହେନ୍ଦ୍ରଗିରିରୁ ବହି ଆସିଛି। କାରଣ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମୁଁ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଚେଷ୍ଟା କରିବେ ଦେଖିବା ପାଇଁ ଆପଣଙ୍କୁ। କାନଭାସରେ ଚିତ୍ର ଆଙ୍କିଲା ଭଳି ରହିଛି। ଏ ଭିତରରୁ ଯଦି ଏମିତିଆ ଦୃଶ୍ୟ, ବାହାରରୁ ତ ଅତି ଲୋଭନୀୟ। ପ୍ରକୃତି ପ୍ରେମୀମାନଙ୍କୁ ପାଗଳ କରିଦିଅ ଏଇ ଦୃଶ୍ୟ, ପାଗଳ କଲା ଭଳି ଏଇ ଦୃଶ୍ୟ ପାଗଳ କରିଦିଏ ମଧ୍ୟ। ତେବେ ନିଶ୍ଚିତ ଭାବେ କିଛି ନା କିଛି ଏଠାରେ ଭଗବାନଙ୍କର ଏମିତି ସ୍ୱତନ୍ତ୍ର ଆଶୀର୍ବାଦ ରହିଛି ଏଇ ଗୁମ୍ଫାରେ। ଆଜି ମଧ୍ୟ ଯଦି ଆଧୁନିକତାର, ପାଶ୍ଚାତ୍ୟର ସଭ୍ୟତାର ଏତେ ପ୍ରଭାବ ପରେ ମଧ୍ୟ ଲୋକ ଆସୁଛନ୍ତି, ଋଷି ମୁନି ଋଷି ଆସୁଛନ୍ତି, ଭଗବାନଙ୍କୁ ସେମାନେ ଯଦି ପୂଜା କରୁଛନ୍ତି, ନିଶ୍ଚିତ ଭାବେ ଏମିତି ଗଡ଼ି ଗଡ଼ି ଯିବାକୁ ପଡ଼ିବ ଆପଣଙ୍କୁ, ଏତେ ସହଜ ନୁହେଁ। ତଥାପି ଆମେ ଚେଷ୍ଟା କରୁଛୁ ଦେଖିବା କଥା। ମୁଁ ଆପଣମାନଙ୍କୁ କମ୍ୟୁନିକେଟ୍ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ଏ ଭିତରେ ପ୍ରବେଶ କରିବେ କେମିତି, କ'ଣ ଦୃଶ୍ୟ ରହିଛି, ପ୍ରମୋଦ ଭାଇ ଟିକେ ଦୃଶ୍ୟ ଦେଖେଇବେ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଆପଣଙ୍କର ଆଖି ଲିଭେଇ ଯିବ। ନିଶ୍ଚୟ ଭାବେ ଏମିତି ଦୃଶ୍ୟ ଆପଣ ଦେଖିନଥିବେ, ଜୀବନରେ ଥରେ ନିହାତି ଭାବେ ଦେଖିବା ଆବଶ୍ୟକ। ଏଇପଟ ଚାରିପଟ ଯଦି ଦେଖିବେ, କେବଳ ଗୁମ୍ଫା, ପଥର, ପଥରର କୋରଡ଼ରୁ ସୂର୍ଯ୍ୟାଲୋକ ପଡୁଛି। ସେଇ ସୂର୍ଯ୍ୟାଲୋକରେ ଏ ଯୋଉ ଝରଟି ଝରି ଆସିଛି କାଚ କେନ୍ଦୁ ଭଳି, ଏତେ ସୁନ୍ଦର। ନିଶ୍ଚିତ ଭାବେ ଯଦି କହିବା ଏତେ ସୁନ୍ଦର। ମୁଁ ପୁଣି ଥରେ କ୍ୟାମେରାରେ ସେ ଚିତ୍ରଟିକୁ କଏଦ କରିବାକୁ ଅନୁରୋଧ କରୁଛି। କେତେ ସୁନ୍ଦର ଦେଖନ୍ତୁ, ଏତେ ସୁନ୍ଦର ଦୃଶ୍ୟ। ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ଏହିପରି ଦୃଶ୍ୟଟିଏ ପାଇବା ଏତେ ସହଜ ନୁହଁ। ତେବେ ନିହାତି ଭାବେ ଯଦି କହିବି, ତାହେଲେ ସୁନ୍ଦର ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଆମେ ଆପଣମାନେ ଦେଖିଲେ ଗୁମ୍ଫା, ଏଠାରେ ଏମିତିଆ ବି ଗୁମ୍ଫା ରହିଛି। ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ ଆଉ ଆପଣମାନଙ୍କୁ ଜଣେଇବାକୁ ଚେଷ୍ଟା କରୁଥିଲୁ। ଏଇଠି ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବି। ଦେଖନ୍ତୁ କେମିତି ପଥର, ପଥର ଉପରେ ପଥର ରହିଛି ଏବଂ ସେଇ ଭିତରେ ହିଁ ଗଣେଶ ଭଗବାନଙ୍କୁ ପୂଜା ହେଉଛି। କୁହାଯାଏ ଯେ ଯେଉଁ ମୁଖ୍ୟ କରି ପୂଜା ଦିନ ଗୁଡ଼ିକରେ ଏଠାରୁ କୀର୍ତ୍ତନର ଆବାଜ ଆସେ, ଦୀପ ଜଳେ, ଯାହାକି ମଣିଷ ପହଞ୍ଚିବା କଷ୍ଟସାଧ୍ୟ ଥିବା ଏଇ ଗୁମ୍ଫା ଭିତରକୁ ଏମିତି ଅଲୌକିକ ସମସ୍ତ ଘଟଣା ଘଟେ। ମାନେ ଭଗବାନଙ୍କ ଦେଖନ୍ତୁ ସ୍ୱତନ୍ତ୍ର ଏମିତି କରୁଣା ଏ ଭିତରେ ରହିଛି। କୁହାଯାଏ ଅଗ୍ରପୂଜ୍ୟ ଗଣେଶ ଏଠି ରୁହନ୍ତି ଆଉ ଗଣେଶଙ୍କୁ ଏଠାରେ ପୂଜାର୍ଚ୍ଚନା କରନ୍ତି। ଋଷି ମୁନି ଋଷିମାନେ ମଧ୍ୟ ଏଠାକୁ ପହଞ୍ଚନ୍ତି। ଆମେ ବର୍ତ୍ତମାନ ଗୁମ୍ଫା ବାହାରକୁ ଯିବା ଏବଂ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହ ଏ ବିଷୟରେ କଥା ହେବା। ଗୋଟିଏ ଏଣ୍ଟ୍ରି, ଗୋଟିଏ ଏକ୍ଜିଟ୍ ରହିଥିଲା। ସେଥିପାଇଁ ମୁଁ ଯେତେବେଳେ ଗୁମ୍ଫା ଭିତରେ ପ୍ରବେଶ କଲି, ଆପଣଙ୍କୁ ମୋ କ୍ୟାମେରା ସହଯୋଗୀ ଦେଖାଇ ପାରିଲେ, କିନ୍ତୁ ଯେତେବେଳେ ମୁଁ ଗୁମ୍ଫା ଭିତରୁ ବାହାରକୁ ଆସିଲି, ସେ ଦେଖାଇ ପାରିଲେନି। କାହିଁକି ନା ସେ ମୋ ପଛରେ ଥିଲେ। ତ ଏଇ ଗୁମ୍ଫାରେ ଜଣେ ଏଣ୍ଟ୍ରି କରିପାରିବ, ଜଣେ ହିଁ ଏକ୍ଜିଟ୍ କରିପାରିବ। ତା ସହିତ ଲୋକ ଯାଇପାରିବେ, କିନ୍ତୁ ଶୃଙ୍ଖଳିତ ଭାବେ ୱାନ୍ ବାଇ ୱାନ୍ ଯିବାକୁ ପଡ଼ିବ। ଏଠାରେ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ରାମ ଶବର ବାବୁ, ତାଙ୍କ ସହିତ କଥା ହେବା।
ଗୁମ୍ଫା ବିଷୟରେ ମୁଁ ତ ଯାହା ଜଣାଉଥିଲି ଆପଣଙ୍କୁ, କିନ୍ତୁ ସେମାନେ କ'ଣ ଜାଣିଛନ୍ତି, କାରଣ ସେମାନେ ଆମଠାରୁ ଅଧିକ ଜାଣିଥିବେ। ତ ତାଙ୍କ ସହିତ କଥା ହେବା। ରାମବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଲକ୍ଷ ନ୍ୟୁଜକୁ।
ହଁ ସାର୍।
କ'ଣ କହିବେ ଏ ଗୁମ୍ଫା ବିଷୟରେ?
ଏ ଗୁମ୍ଫା ବିଷୟରେ, ତା ପୂର୍ବରେ ପୂର୍ବପୁରୁଷ ଲୋକମାନେ ଏଠି ବାସ କରିଥିଲେ, ଆହୁରି ଆଉ ମୁନି ଋଷିମାନଙ୍କୁ ବାସ କରୁଥିଲେ। ଏ ଗୁମ୍ଫାଟି ନାମିତ ଅଛି। ଏଇଟାରେ ଗୁଦଗୁଦା ଆଉ ଟିକେ ତଳକୁ ଅଛି, ଏଠି ମଧ୍ୟ ସେ ଆଗକୁ ଅଛି। ହାତୀ ପାଦ, ସବୁ ପାଦ ଚିହ୍ନ ଅଛି, ହନୁମାନ ପାଦ, ଘୋଡ଼ା ପାଦ, ସବୁ କିଛି ଅଛି ଏଠି। କିଏ ବି ଜାଣନ୍ତି ନାହିଁ ସରକାର ଏଇଟା ପାଇଁ ଏ ନ୍ୟୁଜକୁ।
ଆଚ୍ଛା ରାମବାବୁ, ଏ ଗୁମ୍ଫାକୁ ଆପଣ ଯେମିତି ଆମେ ଚାଲି ଚାଲି ଆସିବା ସମୟରେ କହୁଥିଲେ ଗଣେଶ ଗୁମ୍ଫା ବୋଲି କୁହାଯାଏ, ଋଷି ମନୁ ଋଷି ମାନେ ମଧ୍ୟ ଏଠି ତପସ୍ୟା କରୁଛନ୍ତି ବୋଲି କହୁଥିଲେ, କ'ଣ କ'ଣ ରହିଛି ତାର କଥା?
ତାର କଥା ଏଇଠି
ଗଣେଶ ଭଗବାନ ପୂଜା ହଉଛି ଏଇଠି?
ହଁ, ଏଇଠି ପୂଜା ହଉଥାଏ। ହଁ ସାର୍।
ପୂର୍ବରୁ ପୂଜା ହଉଥିଲା?
ପୂର୍ବରୁ ପୂଜା ହଉଥିଲା, ବର୍ତ୍ତମାନ ଆହୁରି ଏବେ କିଏ ତ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ଆସିକି ରହୁଛନ୍ତି ଏଠି।
ଋଷି ମୁନି ଋଷି ଦେଖୁଛନ୍ତି ଆପଣ?
ବେଳେ ବେଳେ ଥାଉଛନ୍ତି ସାର୍ ଏଠି।
ଆପଣ ଜାଣିପାରନ୍ତିନି?
ନାଇଁ ସାର୍।
ନିହାତି ଭାବେ ଆପଣ ଦେଖୁଥିବେ, ଯେମିତି ରାମବାବୁ କହୁଥିଲେ, ଆଉ ଗୋଟେ ପ୍ରତ୍ୟକ୍ଷତା ରହିଛି ଏଇ ସ୍ଥାନର, ଯେମିତିକି ସେ କହୁଛନ୍ତି ହାତୀ ପାଦ କଥା କହୁଛନ୍ତି, ମନୁଷ୍ୟ ପାଦ, ଜୀବଜନ୍ତୁ ପାଦ, ଏଗୁଡ଼ିକ କେମିତି ସମ୍ଭବ ହେଲା? ନିଶ୍ଚୟ ଭାବେ ଆଖିକୁ ଦେଖିବାକୁ ଆଶ୍ଚର୍ଯ୍ୟ। କାହିଁକି ଖୋଦନ କରିବା ଯେମିତିକି ଆମ ଓଡ଼ିଶାରେ ରହିଛି ଏବଂ ଭାରତର ଅନେକ ଅଞ୍ଚଳରେ ହସ୍ତଶିଳ୍ପୀମାନେ ରହିଛନ୍ତି, ସେମାନେ ପଥରକୁ ଖୋଳି ଖୋଳି ବିଭିନ୍ନ ଆକୃତିର ଦେବାଦେବୀ କୁହନ୍ତୁ, ବିଭିନ୍ନ ପ୍ରକାରର ନିର୍ମାଣ କରନ୍ତି। କିନ୍ତୁ ଏଠାରେ ଯେଉଁ ଚିହ୍ନ ଗୁଡ଼ିକ ଦେଖିବାକୁ ମିଳୁଛି ପୁରାପୁରି ନ୍ୟାଚୁରାଲ, ପ୍ରକୃତି ଦତ୍ତ କହିବା କି ଅଲୌକିକ କହିବା କି ଭଗବାନଙ୍କର ସେ ଏକ ସ୍ୱତନ୍ତ୍ର କରୁଣା କହିବା, କିନ୍ତୁ ଯାହା ଅଛି ଏଠାରେ ନିଶ୍ଚିତ ଭାବେ ନ୍ୟାଚୁରାଲ। ରାମବାବୁଙ୍କୁ ସେ ବିଷୟରେ ମୁଁ ଟିକେ ଅଧିକ ପଚାରିବି, କି କି ପାଦ ଦେଖନ୍ତି ଏଇଠି?
ଏଇଠି ହାତୀ ପାଦ, ଘୋଡ଼ା ପାଦ, ବାଘ ପାଦ, ସମସ୍ତ ମନୁଷ୍ୟ ପାଦ ମଧ୍ୟ ସବୁ ଏଇଠି ଚିହ୍ନଟା ରହିଯାଇଛି।
କେମିତି ଚିହ୍ନ ରହିଛି, କ'ଣ ସେ ବିଷୟରେ କିଛି ଜାଣିଛନ୍ତି? ମାନେ ଆପଣ ବାପା ଦାଦା କିଏ କହିଛନ୍ତି?
ସେ ଚିହ୍ନ ଯାକ ଏଇଟା ହାତୀ ଚିହ୍ନ, ଏଇଟା ପାଦ ଚିହ୍ନ ବୋଇଲେ ଘୋଡ଼ା ପାଦ, ଏଇଟା ମଣିଷ ପାଦ, ଏଇଟା ବାଘ ପାଦ, ଏମିତି ତ ପୂର୍ବ ଆମର ଅଜା କାଳରେ ସେମିତି କହି କହି ଆସୁଛନ୍ତି ଏଇଠି।
କ'ଣ ପାଇଁ ଏଇଠି ଏମିତି ହେଲା?
କ'ଣ ପୂର୍ବପୁରୁଷର କିଏ ଜାଣିଛି ସାର୍ ଏଇଟା।
ଆପଣମାନେ ଆସନ୍ତି ଏଇଠି?
ଏଇଠି ସବୁବେଳେ ଆମେ ଥାଉଛୁ। ଏଇଠି ଗୋରୁ ଗାଈ ସବୁ ମନ୍ଦା ଆଣିକି ରହୁଛୁ। ଏଇଟା ନୀରବ ସ୍ଥାନ, କୌଣସି ଭୟଭ୍ରାନ୍ତି ସ୍ଥାନ ନାହିଁ, କୋଉ ବାଘ ଭାଲୁ କୌଣସି ଡର ଭ୍ରାନ୍ତି କିଛି ନାହିଁ।
ଆଚ୍ଛା, ଏଇଠିକି ପର୍ଯ୍ୟଟକ ଦର୍ଶକ ପହଞ୍ଚି ପାରନ୍ତି ନା ନାଇଁ?
ନାଇଁ ସାର୍।
କ'ଣ ପାଇଁ?
ଏଇଠିକି ରାସ୍ତାଘାଟ ଅଭାବ ଯୋଗୁଁ ଯେଉଁମାନେ ଯେହେତୁ ଫାଷ୍ଟ ଯେଉଁ ପାଣି ଛିଡ଼ୁଛୁ ସେଠୁ ଫେରି ଯାଆନ୍ତି ସାର୍, ପ୍ରାକୃତିକ ଜିନିଷ ଦେଖିପାରୁନାହାନ୍ତି।
ରାମ ବାବୁ, ଏଇଠି କେବେ ପାଣି ଶୁଖିବାର ଆପଣ ଜାଣିଛନ୍ତି?
ନାଇଁ ସାର୍, ପାଣି ଶୁଖିବାର କୌଣସି ଆପତ୍ତି ନାହିଁ।
କେବେ ଶୁଖିନି?
ନାଇଁ ସାର୍।
ଆଚ୍ଛା, ବର୍ଷାରେ ବର୍ଷା ଯେତେବେଳେ ହୁଏ କି ଅଦିନିଆ ବର୍ଷା ହୁଏ, ଏଇଟା ଦୃଶ୍ୟ କେବେ ଦେଖିଛନ୍ତି?
ହଁ ସାର୍।
କେମିତି ଥିବ? ଭୟଙ୍କର?
ଭୟଙ୍କର ଥିବ, ଯେ କୌଣସି ଯାଇପାରିବେ ନାହିଁ ସାର୍ ଏଇଠି।
ମାନେ ବର୍ଷାରେ ଆସିବା କଥା ନାହିଁ?
ଆସିବା କଥା ନାହିଁ ଆଜ୍ଞା, ଏଇଟା ଗୋଟେ ବିଚିତ୍ର ଜାଗାଟା।
ଦେଖନ୍ତୁ, ସେ ଜଣେ ବୟସ୍କ ଲୋକ ଏବଂ ଅଞ୍ଚଳରେ ତାଙ୍କର ଜ୍ଞାନ ଅଛି, ତେଣୁ ସେ କହିବା ଅନୁସାରେ ବର୍ଷା ଋତୁରେ କି ଅଦିନିଆ ବର୍ଷା ସମୟରେ ଭୁଲରେ ବି ଏଠାକୁ ଆସିବେ ନାହିଁ। ଆଉ ଏଠାରେ କିଛି ଭାଇ ଅଛନ୍ତି, ତାଙ୍କ ସହିତ ବି କଥା ହେବା ମୁଁ ଚେଷ୍ଟା କରିବି। ଆପଣ ଗୁମ୍ଫା ବିଷୟରେ କିଛି କହୁଥିଲେ ମତେ, କେମିତି ଅନୁଭୂତି ରହିଥିଲା, ଗୁମ୍ଫା ଭିତରକୁ କେବେ ଯାଇଥିଲେ ସେ ବିଷୟରେ କହିବେ।
ଗୁମ୍ଫା ମୁଁ ପ୍ରାୟ 10 ବର୍ଷ ତଳେ ଆଉ ଥରେ ଆସିଥିଲି। ବର୍ତ୍ତମାନ ଆଜି 10 ବର୍ଷ ପରେ ମୁଁ ଆଜି ଏଠି ପହଞ୍ଚିଲି। ମୁଁ ତ ବହୁତ ଦୂର ପାଖା, ମୋ ଗାଁଟା 20 କିଲୋମିଟର ହେବ। ଆଜି ମୁଁ ଆଇଲି ଏଠି, ଦେଖିଲି, ଆଉ ଥରେ ଏଇ ଗୁମ୍ଫା ଭିତରେ ଗଲି ଆଉ।
କ'ଣ ସେ ଅନୁଭବ ହେଇଥିଲା, ଆଜି କ'ଣ ହେଲା?
ତା ପୂର୍ବରୁ ମୁଁ ଆସିଥିଲି ଥରେ, ପଶିଲି ଭିତରେ, ଭୟଭୀତ ହେଇଗଲି। କିନ୍ତୁ ଆଜି ଭଲ ମାନେ ଭଲ ଭାବରେ ମୁଁ ଭିତରେ ଯାଇ ଦେଖିଲି ଆଉ।
କେମିତି କ'ଣ ଭୟ ହେଇଥିଲା?
ଭୟ ମାନେ ଆଗରୁ ଟିକେ ଭୟ ରହିଥିଲା, କ'ଣ ଏ ଭିତରେ କ'ଣ ଅଛି।
ମାନେ ସାଉଣ୍ଡ ହେଲା ନା କି ଆପଣଙ୍କୁ ଆଟାକ୍ କଲା କ'ଣ?
ନାଇଁ ନା, କିଛି ନାହିଁ, ସାଉଣ୍ଡ କିଛି ନାହିଁ, କିନ୍ତୁ ଭିତରେ ଯାଉ ଯାଉ ଭୟ ପଡ଼ିଗଲେ ଆଉ।
କ'ଣ ସ୍ଥାନୀୟ ଲୋକ କୁହନ୍ତି ଏ ଗୁମ୍ଫାକୁ?
ଏ ଗୁମ୍ଫାକୁ ଗଣେଶ ଗୁମ୍ଫା ବୋଲି କୁହାଯାଏ।
ଗଣେଶ।
ହଁ, ଗଣେଶ।
କେମିତି ଶାନ୍ତି ଲାଗିଲା?
ଶାନ୍ତି ଲାଗିଲା।
ସେ ଭିତରେ ମୁଁ ଗୋଟେ ଦୃଶ୍ୟ ଦେଖୁଥିଲି ଆଉ ପଚାରିବାର ଭୁଲିଗଲି ଆପଣଙ୍କୁ। ଆପଣଙ୍କ ଗୁଡ୍ ନେମ୍ଟା, ନାଁଟା ଆପଣଙ୍କର?
ଉମାକାନ୍ତ ଶବର।
ଆଉ ଉମା ବାବୁ, ମୁଁ ଭିତରେ ଦେଖିଲି, ଯେତେବେଳେ ଭିତରେ ପହଞ୍ଚିଲି, ଯେତେବେଳେ ଚାରିପଟ ଅନ୍ଧାର ରହିଛି, କିନ୍ତୁ ସୂର୍ଯ୍ୟର ଯେଉଁ କିରଣ ପଡ଼ୁଛି, ସେ ପଥରର ଯେଉଁ ଗୋଟେ ଗ୍ୟାପ୍ ରହିଛି, ଏତେ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଅନୁଭୂତି?
ସେଇଠି ଯୋଉ ଅନେକ ଋଷି ମୁନି ଋଷିମାନେ ଆସିକି ତପସ୍ୟା କରନ୍ତି ଆଉ ପୂଜା ବି ଚାଲୁଥିଲା, କିନ୍ତୁ ବର୍ତ୍ତମାନ କ'ଣ ଗୋଟେ ଭାବିକି ପୂଜା କରିପାରୁନାହାନ୍ତି ବି, ଧୂପ ଦୀପ ବି ବର୍ତ୍ତମାନ ନାହିଁ। ତା ପୂର୍ବରୁ ପୂଜା ବି ଚାଲୁଥିଲା ଭିତରେ। ଆଉ କେହି ବି ଏବେ ଋଷିମୁନି ଆସୁଛନ୍ତି କି ମୁଁ ଜାଣିନି, ଆସୁଛନ୍ତି କେତେ। ଏ ମଝିରେ ଗୋଟେ ତିନିଟା ଋଷି ଆସିକି ରହୁଥିଲେ। ସେମାନେ ଏ ଗଡ଼ିକୁ ଭାଙ୍ଗିଲା ପରେ ସେମାନେ ଆଉ ଥରେ ଆସିବେ, ଏଠି ରହିବେ। ଆଉ ସେମାନେ ପଳେଇଗଲା, ଏ ଗଡ଼ି ସରିଗଲେ ସେମାନେ ଆଉ ଥରେ ଏଠିକି ଆସିବେ।
ନା, ସେମାନଙ୍କୁ ଡିଷ୍ଟର୍ବ କିଏ କରନ୍ତିନି ସ୍ଥାନୀୟ ଲୋକ?
କିଏ ବି କିଛି ଡିଷ୍ଟର୍ବ କରନ୍ତି ନାହିଁ, କିନ୍ତୁ ସେମାନେ ନିଜକୁ ଭାବିଲେ ଯେ ଆମେ ଟିକେ ପଳେଇବା ଆଉ ଏଇଠି ଯୋଉ କାର୍ଯ୍ୟକ୍ରମ ସରିଗଲେ ଆଉ ଥରେ ଫେରିବା, ତପସ୍ୟା କରିବା ବୋଲି ସେମାନେ ପଳେଇଗଲେ।
ନିଶ୍ଚୟ ଭାବେ ଯେମିତିକି ଉମା ବାବୁ କହୁଥିଲେ ଏବଂ ରାମ ବାବୁ ବି କହୁଥିଲେ, ଏଠାକୁ ଋଷି ମୁନି ଋଷି କଣ୍ଟିନ୍ୟୁସଲି ଆସନ୍ତି। ତେବେ ବର୍ତ୍ତମାନ ଯେହେତୁ ତିଳ ସପ୍ତମୀ ବୁଡ଼ ଚାଲିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ସେମାନେ ନାହାନ୍ତି। ପୁଣି ଥରେ ଫେରିବେ ବୋଲି କହୁଛନ୍ତି। ଏବଂ ସେମାନଙ୍କୁ ଗୋଟେ ଏଠାରେ ମୁଁ ଆପଣ ସୂଚନା ଦେବାକୁ ଚାହିଁବି, ସେମାନଙ୍କୁ କେବେ ବି ସ୍ଥାନୀୟ ଅଞ୍ଚଳବାସୀ ହଇରାଣ ହରକତ କରିବାର ତ କଷ୍ଟ କଥା, ସେମାନଙ୍କୁ ବାରଣ ବି କରନ୍ତି ନାହିଁ। କାରଣ ଏହା ଏକ ପୌରାଣିକ ଜାଗା, ଐତିହାସିକ ଜାଗା, ଏଠାରେ ଭଗବାନ ବାସ କରନ୍ତି। ଏତେ ଶାନ୍ତଶିଷ୍ଟ ପରିବେଶ ମଧ୍ୟରେ ନିଶ୍ଚିତ ଭାବେ ଗଜପତି ଜିଲ୍ଲାରେ ଏମିତିଆ ଗୋଟେ ଜାଗା ରହିଛି, ଯେଉଁଟା ଆମେ ଜାଣିପାରୁନେ ଏବଂ ତାର ଉନ୍ନତି ହୋଇପାରୁନି, ଦୁର୍ଭାଗ୍ୟର କଥା। ଚାଲନ୍ତୁ ଆଗକୁ ବଢ଼ିବା, ଭାଇମାନଙ୍କ ସହିତ କଥା ହେବା, କ'ଣ କ'ଣ ଅଛି ଏକ୍ସପ୍ଲୋର କରିବା। ଚାଲ ସୁଭାଷ, ବର୍ତ୍ତମାନ ଆମେ ଫେରିବା ସମୟ ଆସିଛି, ଏ ସ୍ଥାନରୁ ଫେରିବୁ। ସୁଭାଷ ବାବୁ ବି ମୋ ସହିତ ଅଛନ୍ତି, ରାମ ବାବୁ ଅଛନ୍ତି, ଉମା ବାବୁ ଅଛନ୍ତି। ସମସ୍ତେ ବିନା ଲୋକାଲ ଲୋକଙ୍କର ସାହାଯ୍ୟରେ ଭୁଲରେ ବି ଏଠାକୁ କେହି ମଧ୍ୟ ମୋର ଏ ଭିଡ଼ିଓ ଦେଖିବା ପରେ ଆସିବେ ନାହିଁ। ମୋର ସ୍ୱତନ୍ତ୍ର ଆପଣମାନଙ୍କୁ ଅନୁରୋଧ, କାହିଁକି ନା ଏଇ ସ୍ଥାନ ଅନେକ ବିପଦପୂର୍ଣ୍ଣ ସ୍ଥାନ। ସ୍ଥାନୀୟ ଲୋକ ନଥିଲେ ସିଏ ଆପଣଙ୍କୁ ଠିକ୍ ବାଟ ବତେଇ ପାରିବେ ନାହିଁ। ରାମବାବୁ ସହିତ ଟିକେ କଥା ହେବା। ଆଚ୍ଛା ରାମବାବୁ, ଆପଣ କହୁଥିଲେ ଏଇଠି ଗୋଟେ ଲୋକ କଥା ରହିଛି, କ'ଣ ସେ କଥା ରହିଛି, କ'ଣ ସେ ଅସୁର ଥିଲା, କ'ଣ ସେ ଘଟଣା ଘଟିଥିଲା?
ସାର୍, ମହେନ୍ଦ୍ରଗିରି ଗୋଟେ ଅସୁରଟେ ଥିଲେ ସାର୍। ସେ ଅସୁରଟି ଆମର ତିନିଟା କୂଅରେ ଗୋଟେ ଛିଡ଼ୁଛି, ଆଉ ଗୋଟେ ତଳକୁ ଆସୁଛି। ସେ ବଡ଼ କୂଅଟା ମହେନ୍ଦ୍ରଗିରିର ଆଶ୍ରମରେ ପୁଣି ମହେନ୍ଦ୍ରଗିରି ଥିଲେ। ସେ ଅସୁର ପୁଣି ଭଗବାନଙ୍କୁ ଆଣିକି ସେଠି ପକେଇଥିଲେ ବୋଲିକି ଆଉ ନାମିତ ଅଛି।
କିଏ ଆଣି ପକେଇ?
ସେଇଟା କିଏ ଭଗବାନ ମାରିକି ପକେଇଥିବେ ସେ।
ଅସୁରକୁ ପକେଇ ସେଥିପାଇଁ ଏଇଟା ଗୋଟେ ଖାଲ ହେଇଛି।
ପକେଇଥିଲେ ସେ। ନାଁ ରହିଛି ଜୀର୍ଣ୍ଣକୁଣ୍ଡ ବୋଲି।
ଜୀର୍ଣ୍ଣକୁଣ୍ଡ।
ହଁ, ଜୀର୍ଣ୍ଣକୁଣ୍ଡ।
ନିଶ୍ଚୟ ଭାବେ ଆପଣ ଦେଖୁଥିବେ, ଏଇଠି ଦେଖନ୍ତୁ ଏସବୁ ପାଦ ଚିହ୍ନ। ଆପଣ ନିଜେ ଆସି ନ ଦେଖିଲେ ଆପଣଙ୍କୁ ବିଶ୍ୱାସ ହବନି। ମୁଁ ଆପଣଙ୍କୁ କେତେ କହିଲେ ବି ବିଶ୍ୱାସ ହବନି। ମୁଁ ପ୍ରଥମେ ଯେତେବେଳେ ଏଇ ସ୍ଥାନ ଦେଖିଲି, ପ୍ରଥମେ ମୁଁ ଭାବିଲି ନିଶ୍ଚୟ ଭାବେ କୌଣସି ବର୍ତ୍ତମାନ ଯଦି କହିବା, ଯେମିତିକି ଲାଭା ଉଦ୍ଗୀରଣ ହେଲେ ପଥରର ଏବଂ ସେ ଧାତୁର ଯେଉଁ ମିଶ୍ରଣ ବାହାରକୁ ଆସେ, ତାହା ହେଇଥାଇପାରେ। କୌଣସି ଅତୀତରେ ଏହା ଘଟିଥାଇପାରେ। କିନ୍ତୁ ନିଶ୍ଚୟ ଭାବେ ଯଦି କହିବା, ମୁଁ କ୍ୟାମେରା ସହଯୋଗୀ ପ୍ରମୋଦକୁ ଅନୁରୋଧ କରିବି, ପ୍ରମୋଦ ଏହି ଦୃଶ୍ୟକୁ ଦେଖେଇବେ। ଦେଖନ୍ତୁ, ଏଇ ଦୃଶ୍ୟ ସମ୍ପୂର୍ଣ୍ଣ ମନୁଷ୍ୟ ପାଦ ଭଳି ରହିଛି। ତ ସେଥିପାଇଁ କିଛି ନା କିଛି ସତ୍ୟତା ରହିଥିବ, କିନ୍ତୁ ଏହାର ଅନୁସନ୍ଧାନ, ଅନ୍ୱେଷଣ, ଗବେଷଣା ନିହାତି ଆବଶ୍ୟକ ରହିଛି। ମୋର ଯେତିକି ନଲେଜ ରହିଛି, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଗବେଷଣା ହେଇପାରି ନାହିଁ। ତଥାପି ଗବେଷଣା ହେବାର ଆବଶ୍ୟକ ରହିଛି। ତେବେ ଆଗକୁ ଆମେ ଯିବା, କାରଣ ଏମିତିଆ ଦୃଶ୍ୟ ଆଉ କୋଉଠି ଦେଖିବାକୁ ମିଳେ ନାହିଁ। ଗୁଦଗୁଦାର ଏହା ଗୋଟେ ସ୍ୱତନ୍ତ୍ର ସ୍ପଟ, ଯେଉଁଠିକି ପହଞ୍ଚିବା ଭାରି କଷ୍ଟକର, କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ ପହଞ୍ଚନ୍ତି। ଆମେ ବର୍ତ୍ତମାନ ସୁଭାଷ ବାବୁ ସହିତ ଟିକେ କଥା ହେବା, ଆଲୋଚନା କରିବା, କାରଣ ସ୍ଥାନୀୟ ବାସିନ୍ଦାମାନେ ନିଜ ଜୀବନ ଜୀବିକା ପାଇଁ ଏତେ ବ୍ୟସ୍ତ ରୁହନ୍ତି, ସେମାନଙ୍କ ସହ ଭେଟିବା କଷ୍ଟକର। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ସହଯୋଗ ଅନୁରୋଧ କରିବି, ପ୍ରମୋଦ ଏଇ ଦୃଶ୍ୟ ଦେଖେଇବେ। ଆପଣ ଏଇ ଦୃଶ୍ୟ ଦେଖନ୍ତୁ।
ଆଉ ସେ ଅପରପକ୍ଷ ଯେତେବେଳେ ମୁଁ ଆଗରୁ ଟିକେ ଭିଜୁଆଲ ଦେଖାଉଥିଲି, ସେଇ ଦୃଶ୍ୟ ମଧ୍ୟ ଦେଖେଇବେ। ଉପରରୁ ଦେଖନ୍ତୁ। ମୋତେ ଏଥିପାଇଁ ସନ୍ଦେହ ଆସିଲା, ଲୋକଙ୍କର ଯୋଉ ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି, ଏଇଠି ଆପଣ କୌଣସି ପାଦ ଚିହ୍ନ ପାଇବେ ନାହିଁ, ଏଇଠି କୌଣସି ଜୀବଜନ୍ତୁର ପାଦ ଚିହ୍ନ ପାଇବେ ନାହିଁ। ଏ ଚିହ୍ନ ସେ ଚିହ୍ନ ଭିତରେ ବହୁତ ଫରକ ରହିଛି। ଆଚ୍ଛା, ଏଇ ଯୋଉ ଚିହ୍ନଟି ରହିଛି, ଆକୁ ଆପଣମାନେ କ'ଣ କୁହନ୍ତି?
ଏଇଟା ହାତୀ ଶୋଉଥିଲା ପୁଣି ଏଠି।
ଏଇଠି?
ହଁ ସାର୍।
ନିଶ୍ଚୟ ଭାବେ ରାମବାବୁ କହିବା ଅନୁସାରେ ଏ ଗୋଟେ ଯୋଉ ଦେଖିବାକୁ ମିଳୁଛି ଚିହ୍ନଟି, ଏଇଠି ହାତୀ ଶୋଉଥିଲା। ସୁଭାଷ ବାବୁ, ଆପଣ ବି ଶୁଣିଲେ, ରାମବାବୁ କହୁଥିଲେ, ଆପଣ କ'ଣ ଶୁଣୁଛନ୍ତି?
ଏଇଟା ହାତୀ ଶୋଉଥିଲା ସେ ଟାଇମରେ, ପୂର୍ବ କାଳରେ ଏଇଟା ହାତୀ ଶୋଉଥିଲେ। ଏଇଟା ଯୋଉ ଶୋଇଲା ହାତୀ, ତାର ଚିହ୍ନଟା ରହିଗଲା।
କ'ଣ ପାଇଁ ସେମିତି ରହିବ? କାରଣ ହାତୀ ଯଦି ଶୋଉଥିଲା, ତେବେ ସେ ଦୀର୍ଘ ଦିନ ଧରି ଶୋଉଥିବ। କିନ୍ତୁ ଗୋଟେ ଆପଣଙ୍କୁ କ'ଣ ପାଇଁ ବିଶ୍ୱାସ ଲାଗିଲା ଯେ ହାତୀ ସେ ଦୈବୀ ହାତୀ ଥିଲା ନା ନର୍ମାଲ ହାତୀ ତ ଶୋଇଲେ ଏମିତି ଚିହ୍ନ ହୁଏ ନାହିଁ? ଏଇଟା ଚଟାଣ ବି ନୁହେଁ, ଯଦି କହିବା ଏଇଟା ଗୋଟେ ପଥର, ଯୋଉ ପଥର ଶକ୍ତ ପଥର।
ଏଇଟା ଯୋଉ ଗଣେଶ ଗୁମ୍ଫା ଯୋଉ ପାଖରେ ଅଛି, ତେଣୁକରି ବୋଧେ ପୂର୍ବ କାଳରେ ଯୋଉ ଗଣେଶଙ୍କର ସେ ଯୋଉ ଇଏ ମୁଣ୍ଡଟା ଲାଗିଥିଲା, ବୋଧେ ଏଇ ସେ ହାତୀଟା ଏଠି ଶୋଇଥିଲା, ଏଠୁ ବୋଧେ କାଟିକି ସେ ଗଣେଶଙ୍କର ମୁଣ୍ଡ ଲାଗି ଥାଇପାରେ। ତେଣୁକରି ଆମେ ତ ଏତେ ଜାଣିନୁ, କିନ୍ତୁ ହାତୀର ଶୋଇବାର ଚିହ୍ନଟା ରହିଯାଇଛି। ଏଇଟା ହେଉଛି ଭଗବାନଙ୍କର, ଦେବାଦେବୀଙ୍କର ହାତୀର ଚିହ୍ନ ରହୁଛି। ସାଧାରଣ ହାତୀ ଶୋଇଲେ ଏ ଚିହ୍ନ ହେବନି, ତେଣୁକରି ପୂର୍ବ କାଳରେ ଏ ଚିହ୍ନଟା ରହି ଆସିଛି।
ନିଶ୍ଚୟ ଯଦି କହିବା, ଆଗକୁ ବଢ଼ିବା ଆମେ ସୁଭାଷ ବାବୁ, ନିଶ୍ଚୟ ଯଦି କହିବା, ସେମାନଙ୍କ କହିବା ଅନୁସାରେ ଏହା ହାତୀ ଶୋଇଥିଲା ଏବଂ ତାର ଚିହ୍ନ ବୋଲି କୁହନ୍ତି। କିନ୍ତୁ ଆମେ କହିବା ଯଦି ଏଠାରେ ଅନେକ ଚଟାଣ ରହିଛି, ଯାହାକି ପଥରର, ସମ୍ପୂର୍ଣ୍ଣ ମାତ୍ରାରେ ପଥର କହିବା ଯଦି ସିଙ୍ଗଲ ପଥର କହିଲେ ବି ଭୁଲ ହେବନି। କିନ୍ତୁ ଯେଉଁ ଚିହ୍ନ ଗୁଡ଼ିକ ସବୁଠାରେ ଦେଖିବାକୁ ମିଳେ ନାହିଁ। ମୁଖ୍ୟ କରି ଏଇଠି ଦେଖିବାକୁ ମିଳେ ଯେଉଁଠି ଗଣେଶ ଗୁମ୍ଫା ରହିଛି ଏବଂ ସେ ଆଖପାଖରେ 20, 30, 40 ମିଟର ଭିତରେ ଏହି ସବୁ ଚିହ୍ନ ମିଳେ। ହାତୀ ଶୋଇବା ଚିହ୍ନ କଥା କୁହନ୍ତୁ, ହାତୀ ପାଦ କଥା କୁହନ୍ତୁ, ଜଙ୍ଗଲ ଜନ୍ତୁଙ୍କର ପାଦ ଚିହ୍ନ କଥା କୁହନ୍ତୁ। ଯେମିତି ପୂର୍ବ କାଳରେ କୁହାଯାଉଥିଲା ମନୁଷ୍ୟମାନେ ଅନେକ ଉଚ୍ଚ ଥିଲେ, ବହୁତ ବଡ଼ ବଡ଼ ଉଚ୍ଚତାର ଲୋକ ଥିଲେ, ସେମାନଙ୍କର ଦେହ ବି ବିରାଟ ଥିଲା। ତ ସେଇ ପ୍ରକାରର ଚିହ୍ନ ଦେଖିବାକୁ ମିଳୁଛି। ତାର ସତ୍ୟତା ପାଇଁ ଅନୁସନ୍ଧାନ ଗବେଷଣା ଆବଶ୍ୟକ ରହିଛି। କାରଣ ଆମେ ମାଇକ୍ ଧରି, କ୍ୟାମେରା ଧରି ଯାହା ସବୁ କହିଦେଲେ ସବୁ ସତ ହୁଏନି, କିନ୍ତୁ ଯେତେବେଳେ ଗବେଷଣା ହୁଏ, ଅନୁସନ୍ଧାନ ହୁଏ, ତାପରେ ହିଁ ସତ୍ୟତା ବାହାରକୁ ଆସେ। ଆମ ଦାୟିତ୍ୱ ହେଲା ଏଇ ସ୍ଥାନର ସ୍ୱତନ୍ତ୍ରତା ଜଣାଇବା, ଏ ସ୍ଥାନର ଉନ୍ନତି କେମିତି ହେବ ତାହା ଜଣାଇବା, ସରକାରଙ୍କର ଦୃଷ୍ଟିକୁ ଆଣିବା। ଯେଉଁ ଅଞ୍ଚଳଟି ଏତେ ସ୍ୱତନ୍ତ୍ରତା ନିଜର ମଧ୍ୟରେ ରଖି ମଧ୍ୟ ଯେଉଁ ଉନ୍ନତି ହୋଇପାରୁନାହିଁ, ସେଇଟା କେମିତି ଉନ୍ନତି ହେବ ସେଇଟା ଗୋଟେ ଚେଷ୍ଟା କରିବା। ଭାଇ, ଆପଣ ଟିକେ ଆସନ୍ତୁ। ଆପଣ ସକାଳଠୁ ଆମ ସହିତ ଅଛନ୍ତି, ଆପଣଙ୍କ ସହିତ ଆମେ କଥା ଦିପଦ ହେଇନୁ। ଆଚ୍ଛା ଭାଇ, ଆପଣ ପ୍ରାୟ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ପ୍ରାୟ ମୁଁ ଗୋଟେ 4-5 ବର୍ଷ ହେଲା ସାର୍।
ଆସୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଜାଗାଟା ଭଲ ସୁନ୍ଦର ଲାଗୁଛି।
ଆମେ ଗଜପତି ଜିଲ୍ଲାରେ ଏମିତି ଜାଗା କୋଉଠି ପାଇବା କି?
ନାଇଁ ସାର୍, କୋଉଠି ପାଇପାରିବେନି ସାର୍।
କ'ଣ ପାଇଁ ଆର ଉନ୍ନତି ହଉନି ବୋଲି ଭାବୁଛନ୍ତି?
ସାର୍, ଏଠି ପ୍ରାୟ ବଡ଼ ବଡ଼ ଲୋକ କିଏ ସରକାର କିଛି ଆଉ ସହଯୋଗ ନେଉନାହାନ୍ତି, ସେଇଥିପାଇଁ କିଏ କାହାକୁ ଆସିପାରୁନାହାନ୍ତି ତଳକୁ।
କେତେ କଷ୍ଟ ହୁଏ ଆପଣଙ୍କୁ ଆସିବାକୁ?
ଆସିବାକୁ ବହୁତ କଷ୍ଟ ଲାଗେ ଆସିବା ପାଇଁ, ତଳକୁ ଆସିବା ପାଇଁ। ସେଇଥିପାଇଁ ଲୋକମାନେ ଜାଣିପାରୁନାହାନ୍ତି, ଏଇ ଜାଗାଟା ଦେଖିପାରୁନାହାନ୍ତି, ଏରିଆଟା ଆଉ ଆସିକି ବୁଲି ପାରୁନାହାନ୍ତି ସାର୍। ଆସିବାଟା ବହୁତ କଷ୍ଟ ହଉଛି।
ଦୁଃଖ ଲାଗେ ଆପଣଙ୍କୁ?
ହଁ, ଦୁଃଖ ଲାଗେ ସାର୍।
ଆପଣ ଆସିଲା ବେଳକୁ କେତେ କଷ୍ଟ ହୁଏ?
ବହୁତ କଷ୍ଟରେ, ବହୁତ କଦର୍ଯ୍ୟ ହିସାବରେ ଆମେ ଆସିଛୁ ସାର୍।
ଏହାର ଉନ୍ନତି ହେବାର ଆବଶ୍ୟକ ଅଛି ନା ନାହିଁ?
ଆବଶ୍ୟକ ଅଛି ସାର୍।
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳବାସୀ ଅନେକ କଷ୍ଟ ସହ୍ୟ କରି ଏଇଟାକୁ ଆସୁଛନ୍ତି ଏବଂ ଏହାର ଉନ୍ନତି ପାଇଁ ଦାବି ମଧ୍ୟ କରୁଛନ୍ତି। ସୁଭାଷ ଭାଇ, ଆପଣ ତିତିଲିକୁ ନେଇ କ'ଣ ଗୋଟେ କହୁଥିଲେ, ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି। କ'ଣ ତିତିଲିକୁ ନେଇ କ'ଣ ଅସୁବିଧା ହେଇଛି?
ଏଇ ନଦୀ ପାଖ ପାଖରେ ବହୁତ ଗଛ ଥିଲା, ବହୁତ ସୌନ୍ଦର୍ଯ୍ୟ ମଧ୍ୟ ଥିଲା, କିନ୍ତୁ ଏ ତିତିଲିରେ ସବୁ ବସାଇକି ନେଲା। ତେଣୁକରି ଏ ସୌନ୍ଦର୍ଯ୍ୟଟା ଟିକେ କମିଯାଇଛି। ନହେଲେ ବହୁତ ଆଗରେ ଗଛ ପତ୍ର ଥାଇକି ବହୁତ ପକ୍ଷୀ ପଶୁ ମଧ୍ୟ ଆସୁଥିଲେ, କିନ୍ତୁ ଏବେ ସବୁ ଗଭୀର ହେଇଗଲା, ତେଣୁକରି ପଶୁପକ୍ଷୀ ମଧ୍ୟ ପାଣି ପିଇବା ପାଇଁ ସେଥିରେ ଆସୁନାହାନ୍ତି। ସବୁ ତିତଲିରେ ଧୋଇ ହେଇଯାଇଛି।
ଆପଣମାନେ ଜାଣିଥିବେ ଯେମିତି ତିତଲି ସମୟରେ ଯେଉଁ ମାତ୍ରାରେ ପ୍ରଭାବିତ ହୋଇଥିଲା ଏଇ ମହିନ୍ଦ୍ରାଞ୍ଚଳ, ମୁଁ କହିବି ମହିନ୍ଦ୍ରାଞ୍ଚଳ ଭୁଲ ହେବ ନାହିଁ, କାହିଁକି ମହେନ୍ଦ୍ରର ଆଖପାଖ ଅଞ୍ଚଳ ଆଉ ଏ ଝର ମଧ୍ୟ ମହେନ୍ଦ୍ର ଝର, ଆଉ ଏ ନଦୀ ଯେଉଁ ନଦୀ ପରବର୍ତ୍ତୀ ସମୟରେ ନଦୀରେ ପରିଣତ ହେଉଛି, ଏହା ମହେନ୍ଦ୍ର ତନୟା। ଯେତେବେଳେ ତିତଲି ହେଲା, ତିତଲି ଦ୍ୱାରା ଏଠାରେ ଯେମିତି ସୁଭାଷ ଭାଇ କହୁଥିଲେ ଅନେକ ବୃକ୍ଷରାଜି ନଷ୍ଟ ହୋଇଛି। ମୁଁ ଏଇଠାରେ ଆଉ ଥରେ ସୂଚନା ଦେବାକୁ ଚାହିଁବି, ଏଠାରେ ଏମିତିଆ ଗୁଳ୍ମ ରହିଛି, ଏଠାରେ ଏମିତିଆ ଗଛ ଗୁଡ଼ିକ ରହିଛି, ବୃକ୍ଷ ରହିଛି ଯାହା ଔଷଧୀୟ। ଏଇଟା ସାଧାରଣତଃ ସମସ୍ତେ ଜାଣନ୍ତି ନାହିଁ, କିନ୍ତୁ ତାର ଗବେଷଣା ହେବାର ଆବଶ୍ୟକ ଅଛି। ଆଉ ସେ ଗବେଷଣା ପାଇଁ ବନ ବିଭାଗ ନିଜ ଅଫିସରେ ନ ବସି ସେମାନେ ଯଦି ଏଇ ଅଞ୍ଚଳ ଗୁଡ଼ିକରେ ବୁଲିବେ, ଗବେଷଣା ପାଇଁ ବ୍ୟବସ୍ଥା କରିବେ, ତାହେଲେ ନିଶ୍ଚିତ ଭାବେ ସ୍ୱତନ୍ତ୍ରତା ଏଠାର ଜଣାପଡ଼ିବ ଏବଂ ଏଇ ଅଞ୍ଚଳର ବିକାଶ ପାଇଁ ସେମାନଙ୍କ ସହଯୋଗ ଆବଶ୍ୟକ। କାରଣ ସେମାନଙ୍କର ଏହି ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକରେ ଜଙ୍ଗଲ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ନିଶ୍ଚିତ ଭାବେ ସେମାନଙ୍କ ପରମିସନ୍ ଦରକାର। ତ ସରକାର ଚେଷ୍ଟା କରିବାର ଆବଶ୍ୟକ ଅଛି, ଯେଉଁ ଯେଉଁ ବିଭାଗକୁ ନେଇ ଏହାର ଉନ୍ନତି କରିହେବ, ସେଇ ସେଇ ବିଭାଗକୁ ନେଇ ଉନ୍ନତି କରିବାର ନିହାତି ଆବଶ୍ୟକ ରହିଛି। ଆଉ ସ୍ଥାନୀୟ ଅଞ୍ଚଳବାସୀଙ୍କର ଦାବି ମଧ୍ୟ ରହିଛି, କାରଣ ଅନେକ ପୌରାଣିକ ଐତିହାସିକ କଥାବସ୍ତୁକୁ
ସାପ ଯିବାର।
ଦେଖନ୍ତୁ ଏଇଠି ସହଯୋଗୀ, ମୋ କ୍ୟାମେରା ସହଯୋଗୀକୁ ଅନୁରୋଧ କରିବି, ଦେଖ ପ୍ରମୋଦ, ନିଜେ ସୁରକ୍ଷିତ ରହି ଏଇ ଭିଡ଼ିଓଟି ବାହାର କରନ୍ତୁ। ବିଚିତ୍ର ଏ ଦୃଶ୍ୟ ଦେଖନ୍ତୁ, ଗୋଟିଏ ସାପ ଏଠାରେ, ଯେମିତିକି ପୂର୍ବରୁ ଆମକୁ ସୁଭାଷ ଭାଇ କହୁଥିଲେ, ରାମବାବୁ କହୁଥିଲେ କି ଏଇଠାରେ ହାତୀ ଗଣେଶ ଗୁମ୍ଫା ନିକଟରେ ଶୋଇଥିଲା କି ଜଗିଥିଲା, କ'ଣ କରିଥିଲା ସେ ବିଷୟ ତ ଆମେ ସଠିକ୍ ଭାବେ ଜାଣିନାହୁଁ କି ସେମାନେ ବି ଜାଣିନାହାନ୍ତି। ସେଠି ଯେମିତି ହାତୀର ଚିହ୍ନ ରହିଛି, ଏଠାରେ ସମସମାନ ସର୍ପର ଚିହ୍ନ ରହିଛି। ସିଧା ଦେଖିବେ ଆପଣ, ଗୋଟେ ସର୍ପ ଶୋଇ ରହିଲେ କି ଜଗି ରହିଲେ ଯେଉଁଭଳି ଆକୃତି ସୃଷ୍ଟି ହେବ, ସମସମାନ ଆକୃତି ସୃଷ୍ଟି ହେଇଛି। ଏବଂ ଏହିଗୁଡ଼ିକୁ ଏ ସ୍ଥାନୀୟ ଅଞ୍ଚଳବାସୀ ବର୍ଷ ବର୍ଷ ଧରି ପୂଜା କରି ଆସୁଛନ୍ତି, ପୂଜା କରି ଆସୁଛନ୍ତି। ଆଉ ସେମାନଙ୍କର ବିଶ୍ୱାସ ରହିଛି ଏହା ସର୍ପ ହିଁ ଥିଲା। ଯଦି କହିବା ଆଗକୁ ବଢ଼ିବା, ମୁଁ ଯେମିତି କହୁଥିଲି, ସରକାର ଯଦି ଚାହିଁବେ କୌଣସି ଅଞ୍ଚଳର ବିକାଶ କରିବା ବହୁତ ବଡ଼ କଷ୍ଟ ବ୍ୟାପାର ନୁହେଁ, କିନ୍ତୁ ସରକାର ସହିବାର ଆବଶ୍ୟକତା ରହିଛି। ସେଥିପାଇଁ ବର୍ତ୍ତମାନ ଆମେ ଭିଡ଼ିଓ ଏଇଠି ଶେଷ କରିବୁ। ପୁଣି ଆମେ ଉପରକୁ, ମୁଁ କ୍ୟାମେରା ସହଯୋଗକୁ ଅନୁରୋଧ କରି ଦେଖେଇବେ ଯେଉଁ ପ୍ରଥମ ଝର, ଯାହାକୁ ନେଇ ଆଜି ସୁଦ୍ଧା ଗୁଦଗୁଦା ପରିଚୟ ନିଜର ପାଇଛି। କିନ୍ତୁ ସେ ଉପରକୁ ଆମେ ପହଞ୍ଚିବା ପରେ, ବିପଦମୁକ୍ତ ହେଲା ପରେ ପୁଣି ଆପଣଙ୍କୁ ଏଇ ଅଞ୍ଚଳ ବିଷୟରେ କହିବୁ। ସେତେବେଳେ ପର୍ଯ୍ୟନ୍ତ ଆମେ ସେଟାକୁ ଚାଲି ଚାଲି ଯିବାକୁ ପଡ଼ିବ। ତେଣୁ ମୁଁ ଭିଡ଼ିଓ ଏଇଠି ରଖୁଛି, ପୁଣି ସେଇଠାରୁ ଆରମ୍ଭ କରିବି। ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦେଇଥିଲି କିନ୍ତୁ ନିଜକୁ ରୋକିପାରିଲି ନାହିଁ। ସୁନ୍ଦର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଆଉ ବର୍ତ୍ତମାନ ଆମେ ପାଖାପାଖି ହେଲୁଣି ପ୍ରଥମ ଝର ନିକଟକୁ। ପ୍ରଥମ ଝର ନିକଟକୁ ଯିବୁ। ରାମ ଭାଇ, ରାମ ଭାଇ, ଦେଖନ୍ତୁ ଏ ପଥର ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ପଥର ଗୁଡ଼ିକ, ଯେମିତିକି ପଥର କାରିଗର ମାନେ ପଲିସ କଲେ ଯେମିତି ହୁଏ ସେମିତି ହେଇଛି। ଏହିପରି ଲିଙ୍ଗ ଆକୃତିର ପଥର ଆପଣ ପୁରା ଗୁଦଗୁଦାର ଆରମ୍ଭରୁ ପ୍ରାୟ ରଘୁନାଥପୁର ନିକଟରେ ଥିବା ଗୁଦଗୁଦା କଥା କହୁଛି ମୁଁ, ଯାହାକି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗ ଯିବା ରାସ୍ତାରେ ପଡ଼େ। ଲକ୍ଷ ଲକ୍ଷ, ମୁଁ ଭାବୁଛି ଲକ୍ଷ ଲକ୍ଷ କୋଟି କୋଟି ହେବ ଲିଙ୍ଗ ଆକୃତିର ଏମିତିଆ ପଥର ଆପଣ ପାଇବେ। ସେଗୁଡ଼ିକ ମଧ୍ୟ ଝରରେ ପାଣିରେ, ଝରରେ ଏବଂ ପାଣିରେ ଏମିତି ପଡ଼ି ରହିଥାଏ। ଆଉ ଭାଗ୍ୟ ଥିଲେ ଏଗୁଡ଼ିକ ମିଳେ। ଏ ଖାଲି ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ରାମ ଭାଇକୁ ଅନୁରୋଧ କରିଥିଲି, ସେ ଦୁଇ ଖଣ୍ଡ ପଥର ଆଣି ଦେଖାଇଛନ୍ତି। ନିଶ୍ଚିତ ଭାବେ ସେମାନେ ବହୁତ ଭକ୍ତି କରନ୍ତି, ଏଇଗୁଡ଼ିକୁ ଭକ୍ତି କରନ୍ତି, ମାନନ୍ତି। ଏମିତି ନୁହଁ କି ସେମାନେ ଭକ୍ତି କରନ୍ତିନି, ଭକ୍ତି କରନ୍ତି ସେମାନେ। ଆଗକୁ ବଢ଼ିବା ଆଉ ପ୍ରଥମ ଝରର ଝଲକ ଦେଖିଦିଅନ୍ତୁ, କେତେ ସୁନ୍ଦର। ଉମା ଭାଇ, ଆପଣ ଟିକେ ଆମକୁ ସାଇଡ଼୍ ଦେଲେ ଆମେ ଝର ଦେଖେଇବୁ। ଦେଖନ୍ତୁ, ସେମାନେ ଅନେକ କଷ୍ଟ ସହ୍ୟ କରି ଆମ ସହିତ ଆସିଛନ୍ତି।
ଆମକୁ ଗୁଦଗୁଦା ଏକ୍ସପ୍ଲୋର କରିବାକୁ ସେମାନଙ୍କୁ ମୁଖ୍ୟ କରି କ୍ରେଡ଼ିଟ୍ ଯାଉଛି ସୁଭାଷ ଭାଇ, ଉମା ଭାଇ, ରାମ ଭାଇ। ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଏହି ଯଦି ମୁଁ କହିବି, ମୁଁ ଅନେକ ଦିନ ଧରି ଗଣମାଧ୍ୟମର ପ୍ରତିନିଧି ଥିଲି, ଅନେକ ଖବର ପ୍ରସାରଣ କରିଛି, ଏମିତିକି କଭରେଜ ବି କରିଛି, କିନ୍ତୁ ଗୁଦଗୁଦାକୁ ବାରମ୍ବାର ବହୁତ ଥର ଆସିଛି, ଏଇ ଦୃଶ୍ୟ କେବେ ଦେଖିପାରିନଥିଲି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗ ଯୋଗୁଁ ମୁଁ ଦେଖାଉଛି। ଭୁଲରେ ମଧ୍ୟ ମୋର ଏଇ ଭିଡ଼ିଓ ଦେଖି ଆପଣମାନେ ନିଜେ ନିଜେ ଆସିବାକୁ ଚେଷ୍ଟା କରିବେନି। ଆପଣ ନିଜେ ନିଜେ ଯଦି ଆସନ୍ତି, ବିପଦରେ ପଡ଼ିବେ, ଆପଣ ବିପଦରେ ପଡ଼ିବେ। ଏବଂ ଆମେ ଯେଉଁ ଅଞ୍ଚଳର ଉନ୍ନତି ପାଇଁ ଏଇ ଖବରଟି କଭରେଜ କରୁଛୁ, ତାହା ଭଲ ହେବା ଜାଗାରେ ଖରାପ ହେବ, ଯାହାକି ଆମେ ଚାହୁଁନାହୁଁ। ମୋର ସ୍ୱତନ୍ତ୍ର ଅନୁରୋଧ ରହିଛି ଆପଣମାନଙ୍କୁ, ବିନା ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଏଠାକୁ କେହି ମଧ୍ୟ ଆସିବେ ନାହିଁ। ଏହାର ଉନ୍ନତି ପାଇଁ ଏ ପ୍ରୟାସ କରୁଛୁ ଆମେ, କାହିଁକି ନା ଅନେକ ବିପଦ, ବିପଦ ହିଁ ବିପଦ ରହିଛି। ସେମାନେ କେଉଁ ବାଟେ ଆସିବା, କେଉଁ ବାଟେ ଯିବା ଜାଣିଛନ୍ତି, ଯେହେତୁ ଅଞ୍ଚଳର ଉନ୍ନତି ହେଉ ବୋଲି ସେମାନେ ଆଣିଛନ୍ତି ଆମକୁ। ଭୁଲରେ ବି ଆପଣମାନେ ଆସିବେ ନାହିଁ। ଆଉ ଆପଣ ଦେଖୁଥିଲେ ପ୍ରଥମ ଝର, ଯେଉଁଥିପାଇଁ ଗୁଦଗୁଦା ପ୍ରସିଦ୍ଧି ଲାଭ କରିଛି ସମଗ୍ର ଅଞ୍ଚଳରେ ଏବଂ ଏହାର ଉନ୍ନତି ନିହାତି ଭାବେ ଆବଶ୍ୟକ ରହିଛି। ଆଗକୁ ଯିବା, ଉପରକୁ ଯାଇ କଥା ହେବା। ନିଶ୍ୱାସ ନେବାରେ ଟିକେ ଅସୁବିଧା ହେଉଛି, ତଥାପି ଆମେ ପହଞ୍ଚିଗଲୁ। ଯେହେତୁ ସମୟ ଆମକୁ ଆଲାରାମ ଦେଲାନି, ଆମେ ଜଲ୍ଦି ପହଞ୍ଚିବାକୁ ପଡ଼ିବ, ନହେଲେ ଅନ୍ଧାର। ଦେଖିପାରୁଥିବେ ଗୁଦଗୁଦା ଜଳପ୍ରପାତ, ଯାହାକି ଆପଣମାନେ ଦେଖିଛନ୍ତି, ପୂର୍ବରୁ ମୁଁ ଦେଖାଉଥିଲି, ଯାହା ଆପଣମାନେ ଦେଖିନାହାନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଛୋଟିଆ ଗୁମ୍ଫାଟି, ଯେମିତିକି ମୁଁ ପୂର୍ବରୁ ଆପଣଙ୍କୁ ଗଣେଶ ଗୁମ୍ଫା ଦେଖେଇଥିଲି, ଯେଉଁଟାକି ଅନସିନ୍, ଯାହା ସାଧାରଣତଃ ଅନେକ ଲୋକ ଜାଣିନଥାନ୍ତି। କିନ୍ତୁ ଏହି ଗୁମ୍ଫାଟି ପୁରା ନିକଟବର୍ତ୍ତୀ ଯେଉଁ ଝରଣା ରହିଛି ଗୁଦଗୁଦା, ଯାହାକୁ ନେଇ ଏଇ ପରିଚିତ ଗୁଦଗୁଦା, ପ୍ରଥମ ଯେଉଁ ଝର ରହିଛି ସେ ନିକଟରେ ହିଁ ରହିଛି। ଏଠାକୁ ସମସ୍ତେ ଆସନ୍ତି। ବର୍ତ୍ତମାନ ତିଳ ସପ୍ତମୀ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଯେହେତୁ ଚାଲିଛି, ଅନେକ ପୁଲିସ ଏବଂ ଯେଉଁ ଆମର ରହିଛନ୍ତି ବନ ବିଭାଗର ଭାଇମାନେ ମଧ୍ୟ ଏଠାରେ ଡ୍ୟୁଟି କରୁଛନ୍ତି ଏବଂ ସେମାନଙ୍କ ଦ୍ୱାରା ହିଁ ଶାନ୍ତି ଶୃଙ୍ଖଳାରେ ଏଠାରେ ଡ୍ୟୁଟି ଅନୁଷ୍ଠିତ ହେଉଛି। ତେବେ ମୁଁ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଦେଖାଇବେ ପ୍ରମୋଦ, ସେ ଏଇଠି ଯେମିତି ବ୍ୟାରିକେଟିଂ ହେଇଛି, ଯେଉଁ ଆପଣ ଦେଖୁଛନ୍ତି ଝର, ବ୍ୟାରିକେଟିଂ ଏଥିପାଇଁ କରାଯାଇଛି, କେହି ମଧ୍ୟ ଏଇ ବ୍ୟାରିକେଟ୍ ପାର କରି ଯିବେ ନାହିଁ। କାହିଁକି ଜୀବନ ପ୍ରତି ବିପଦ ରହିଛି, ଆପଣ ବିପଦରେ ପଡ଼ିବେ, ପ୍ରଶାସନ, ସରକାର ଏବଂ ବିଭାଗୀୟ କର୍ମଚାରୀମାନେ ହଟହଟା ହେବେ। ତ ଆପଣମାନେ କେବେ ବି ଏଇ ବ୍ୟାରିକେଟ୍ ପାର କରି ଯିବେ ନାହିଁ। ଯେବେ ବି ଆସୁଛନ୍ତି ଆପଣ, ଯଦି ବ୍ୟାରିକେଟ୍ ରହିଛି, ଭୁଲରେ ବି ପାର କରିକି ଯିବେ ନାହିଁ, କାରଣ ସେ ପଥକୁ ବିପଦ ରହିଛି, ଯାହା ସୂଚାଇ ଦେବାକୁ ଆପଣଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ସୁନ୍ଦର ପଙ୍କ୍ତିଟିଏ ଶୁଣେଇବି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଉ ଏ ଗୁଦଗୁଦାର ଏତେ ସବୁ ଅନସିନ୍ ସିନେରିସ୍ ରହିଥିଲା, ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିଥିଲି। କେତେ ଦୂର ସଫଳ ହେଇଛି ମୁଁ ଜାଣିନାହିଁ, ଆପଣ କମେଣ୍ଟ କରିବେ, ଆବଶ୍ୟକ ପଡ଼ିଲେ ଫୋନ୍ ମଧ୍ୟ କରିପାରିବେ। ଏମିତି ଯଦି କିଛି ଅଞ୍ଚଳ ଆପଣଙ୍କ ଦୃଷ୍ଟିରେ ରହିଛି, ଆମକୁ ନିଶ୍ଚୟ ଜଣାଇବେ। ମୁଖ୍ୟ କରି ଯେଉଁ ଭାଇମାନେ ଆମକୁ ନ ଦେଖିବା ବିଭିନ୍ନ ସୌନ୍ଦର୍ଯ୍ୟ ସ୍ଥଳୀ କୁହାଯାଉ ଏବଂ ପୌରାଣିକ କଥାବସ୍ତା କୁହାଯାଉ କିମ୍ବା ଝର କୁହାଯାଉ ଦେଖାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହ ଏତିକି କହିବି, ଯଦି ଏହାର ପ୍ରଚାର ପ୍ରସାର ସହ ଭିତ୍ତିଭୂମିର ବିକାଶ କରାଯାଏ, ଓଡ଼ିଶାରେ ଗୁଦଗୁଦା ପ୍ରଥମ ନମ୍ବର ପର୍ଯ୍ୟଟନ ସ୍ଥଳ ପରିବର୍ତ୍ତନ ହୋଇପାରିବ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ କରୁଣା ଦୃଷ୍ଟି କେବେ ପଡ଼ୁଛି ଆଉ ଏ ଗୁଦଗୁଦାର ଉନ୍ନତି କେବେ ହେଉଛି। କ୍ୟାମେରା ପର୍ସନ ପ୍ରବନ୍ଧଙ୍କ ସହ ସନ୍ତୋଷ ପଟ୍ଟନାୟକ, ଲକ୍ଷ ନ୍ୟୁଜ୍।